शारोन देश का गुलाब है, तराइयों में का शोशन फूल।
ବାକ୍ୟର ସାରାଂଶ ଏହି, the summary, the crux, the point. ସକାଳ 11ଟାରୁ ବର୍ତ୍ତମାନ 2ଟା ବାଜୁଛି। ଲକ୍ଷ୍ୟ କ'ଣ? ଛୁଆ ଜନ୍ମ ହେଇଛି, ଯୋଗ୍ୟବାନ ହୁଆ କି ନାହିଁ, ଏଇଟା ଇମ୍ପୋର୍ଟାଣ୍ଟ। ପିଲା ଜନ୍ମ ହେବା ବେଳେ ଯେଉଁ ଖୁସି ଆନନ୍ଦ ଥାଏ ମାତା ପିତାଙ୍କୁ, ତାଠୁ ଅଧିକ ଖୁସି କେତେବେଳେ ସେ ବଡ଼ ହୋଇ ଯୋଗ୍ୟବାନ ହେଲେ ଖୁସି ଲାଗେ। Praise the Lord. Hallelujah. ଛୁଆମାନଙ୍କୁ ଆମେ ଦେଖି ଆନନ୍ଦିତ ହେଉ। କଣ ପାଇଁ? क्या आनंद है, क्या कर रहा है? खा रहा है, पी रहा है, बच्चे क्या करेगा? ଖାଉଛି, ପିଉଛି, ଡେଉଁଛି, ବୁଲୁଛି, କୁନି କୁନି ଗାଲ ନେଇକି ସୁନ୍ଦର ଲାଗୁଛି। କିନ୍ତୁ ଖୁସିର କଥା କଣ? ଦିନେ ଆସିବ, ଏ ବଡ଼ ହେବ, ତାର ବଳ ହେବ, ଆମର ବଳ କମିଯିବ, ଏ ସମ୍ଭାଳିବ। ଏଟା କି ଆଶା? ଏଟା କି ନାହିଁ? Praise the Lord. ସେ ସାଇଡର ଚର୍ଚ୍ଚ ଘର ଦେଖ, ଏ ସାଇଡର ଚର୍ଚ୍ଚ ଘର ଦେଖ। ଚର୍ଚ୍ଚ ଘର ବଦଳିଛି, ଚର୍ଚ୍ଚ ଘର ଡେଭଲପ ହେଇଛି, ଇକ୍ୱିପମେଣ୍ଟସ ଡେଭଲପ ହେଇଛି, କରେଣ୍ଟ ଡେଭଲପ ହେଇଛି, ଏକ୍ସଟେନସନ ହେଇଛି, ବଡ଼ ହେଇଛି, ଆରେଞ୍ଜମେଣ୍ଟସ ବଢ଼ିଆ ଅଛି, ଡେକୋରେସନ ବଢ଼ିଆ ଅଛି, ଫାଇନାନ୍ସିଆଲି ଷ୍ଟେବଲ ହେଇପାରିଲୁ। But what about spirituality? ସେଠି ସେଇ ପୁରୁଣା ଚର୍ଚ୍ଚ ଘରେ ଯେଉଁ ଆମ ମା ବାପା ମାନେ, ଆମ ଜେଜେମା ଜେଜେବାପା ମାନେ ପ୍ରାର୍ଥନା କରୁଥିଲେ, ସେମାନଙ୍କର ପ୍ରାର୍ଥନାକୁ ଆମ ପ୍ରାର୍ଥନାକୁ ମଧ୍ୟରେ କ'ଣ ଫରକ ରହିଲା ଟିକେ ଦେଖ ତ। 70 ବର୍ଷର ଇତିହାସ ମଧ୍ୟରେ କେତେ ପର୍ଯ୍ୟନ୍ତ ମଣ୍ଡଳୀରେ ପ୍ରଭାବ ପଡ଼ିଛି, ମଣ୍ଡଳୀ ବାହାରେ ପ୍ରଭାବ ପଡ଼ିଛି। ଆଜ୍ଞା ଦେଖନ୍ତୁ, ଯେକୌଣସି ଜିନିଷ ଏଠି ଅଛି, ଆପଣମାନେ ଯାହା ଦେଖୁଛନ୍ତି, ଏଭ୍ରିଥିଙ୍ଗ, ପ୍ରତ୍ୟେକ ବସ୍ତୁ ଯାହା ମନୁଷ୍ୟ ବନାଇଲା, କୋ ବସ୍ତୁ ମଧ୍ୟ ବେକାରଟା ନାହିଁ ଏଠି। କୁହନ୍ତୁ, ଗୋଟେ କୁହନ୍ତୁ ତ, କୋଉଟା ଗୋଟେ ଫାଲତୁଟା ପଡ଼ିଛି ବୋଲିଲା ପରେ। ଫାଟିଲା ଚେୟାର ହେଲେ ଆପଣମାନେ ଦେଲେ ପିଆଜ ହେଲେ ମିଳିବ, ଜାଣିଛନ୍ତି କି ନାହିଁ? ଏଠି ବୋଲେ କି ନାହିଁ? ଆମର ଆନ୍ଧ୍ରରେ ବୋଲେ ଫାଟିଲା ଚେୟାର, ଫାଟିଲା ଟେବୁଲ ହଉଛି ବସି। ମୁଁ କହିଲି ବିକୁଛି ନା କିଣୁଛି ସେ? ଆରେ ଆମର ଓଡ଼ିଶାରେ ତ ବିକନ୍ତି ଗାଁ ଗାଁ ଯାଇକି। ଏ କ'ଣ ଫାଟିଲା? ଆମ ଗାଁରେ ଟେବୁଲ ଚେୟାର ବିକିବେ, ଫାଟିଲାଟା ବିକୁଛି ନା? ନାଇଁ, ବିକୁ ନାହିଁ, କିଣୁଛି ବୋଲେ। କ'ଣ ଆମେ ଯାଇକି ବିକି ପାରିବୁନି? ଫାଟିଲା ଚେୟାର ବିକୁଛି ଆଜ୍ଞା, କିଏ କିଣିବ? ମାନେ ଗୋଟେ ଫାଟିଲା ଚେୟାରକୁ, ଚିରା ଫଟା ଛପାକୁ ହେଲେ, ଜିରି ଯାଇଥିବା ଚପଳକୁ ହେଲେ ଭ୍ୟାଲ୍ୟୁ ଅଛି। ମୁଁ ସବୁବେଳେ କୁହେ, ଲେଟ୍ରିନରେ ଝାଡୁକୁ ବି ଗୋଟେ କାମ ଅଛି ଆଜ୍ଞା। ଯଦି ପ୍ରଭୁ ଆମକୁ ଗଢ଼ିଛନ୍ତି, ସେ କିଛି ଆଶା କରୁନାହାନ୍ତି କି ଆମଠୁ? ବେକାର ପ୍ରାଣ ଦେଲେ କି ଆମର ପାଇଁ? ମौज ମସ୍ତି କରରେ ବାବୁ ବୋଲି। ଯେତିକି ପରିଶ୍ରମ କରି ମା ବାପା ମାନେ ଟଙ୍କା ରୋଜଗାର କରି ବ୍ୟାଙ୍କରେ ଲୁଚାଉଛନ୍ତି, ନିଜ ଭୋଗିବାକୁ କି? ପିଲା ସମ୍ଭାଳିବ। ହାଲେଲୁୟା। ଆଗାମୀ ଯୁଗ ପିଢ଼ିକୁ ସେ ନେଉ ବୋଲି ଆଶା କି ନାହିଁ ଆଜ୍ଞା? ବିଚିତ୍ର କଥା କି ନାହିଁ? ବିଚାରକର୍ତ୍ତା 2 ଅଧ୍ୟାୟ 10 ପଦ ଟିକେ ପଢିବେ କି? ବିଚାରକର୍ତ୍ତା 2 ଅଧ୍ୟାୟ 10 ପଦ।
ପୁଣି ସେହି କାଳର ସମସ୍ତ ଲୋକେ ମଧ୍ୟ ଆପଣା ପିତୃଗଣ ନିକଟରେ ସଂଗୃହୀତ ହେଲେ।
ସେହି କାଳର ସମସ୍ତ ଲୋକେ, ପଢନ୍ତୁ ଟିକେ।
ସେହି କାଳର ସମସ୍ତ ଲୋକେ ମଧ୍ୟ ଆପଣା ପିତୃଗଣ ନିକଟରେ ସଂଗୃହୀତ ହେଲେ।
ପିତୃଗଣ ନିକଟରେ ସଂଗୃହୀତ ହେଲେ। କେଡ଼େ ସୁନ୍ଦର ସାହିତ୍ୟିକ ଭାଷାର ବର୍ଣ୍ଣନା। ମରିଗଲେ ବୋଲି ଲେଖା ଥିବାର ଥିଲା ଯେ ସେମିତି ଟିକେ ସାହିତ୍ୟିକ ହେଲା। ସେହି କାଳର ଲୋକମାନେ ମରିଗଲେ। ତାପରେ କଣ ହେଲା ସିଷ୍ଟର, ପଢନ୍ତୁ।
ଯେଉଁମାନେ ସଦାପ୍ରଭୁଙ୍କୁ ଜ୍ଞାତ ନଥିଲେ,
ଯେଉଁମାନେ ସଦାପ୍ରଭୁଙ୍କୁ ଜ୍ଞାତ ହିଁ ନଥିଲେ,
କି ଇସ୍ରାଏଲ ପକ୍ଷରେ ତାହାଙ୍କର
ସେ ମାଇକ୍ ସେତେବେଳେ ସକାଳଠୁ କାମ କରୁନି, ଜମା ପଚାରୁନାହାନ୍ତି କିଏ ବି।
ସକାଳୁ ମାଇକ୍ କାମ କରୁନି, ଅଲଗା ଗୋଟେ ମାଇକ୍ ଦେବି ବା ବ୍ୟାଟେରୀ ଚେଞ୍ଜ କରିବି ନା କିଛି ନାହିଁ। କାହାକୁ କାହାକୁ ଫରକ ପଡୁନି, ଚାଲୁ ମୋ କହିଲା ପରେ କେୟାର ନେବା କଥା ନା ଟିକେ। ଆଜ୍ଞା, ପଢନ୍ତୁ ଏବେ ପୁରା ପଢନ୍ତୁ ଆରାମସେ, ବେଶୀ ସମୟ ନେବିନି। ଆପଣମାନେ ଟିକେ ଇଆଡ଼େ ସିଆଡ଼େ ହେଲେ ମାତ୍ର ସନ୍ଧ୍ୟା କରିଦେବି। ଦେଖ, ଆପଣଙ୍କୁ ଲାଗୁଛି କି ନାହିଁ? ମତେ ଭୋକ ଲାଗୁଛି। ଓକେ, ପ୍ରେଜ ଲର୍ଡ। ଆପଣ ନ ଲାଗିଲେ ଚଳିବ, ମତେ ଲାଗିବାଟା ଠିକ, କାରଣ ଶୀଘ୍ର ଛାଡ଼ିବି। ଓକେ, ରାଇଟ୍, ପଢନ୍ତୁ।
ପୁଣି ସେହି କାଳର ସମସ୍ତ ଲୋକେ ମଧ୍ୟ ଆପଣା ପିତୃଗଣ ନିକଟରେ ସଂଗୃହୀତ ହେଲେ ଓ ଯେଉଁମାନେ ସଦାପ୍ରଭୁଙ୍କୁ ଜ୍ଞାତ ନୋହିଲେ କି ଇସ୍ରାଏଲ ପକ୍ଷରେ ତାହାଙ୍କର କୃତକର୍ମ ଦେଖିନଥିଲେ, ଏପରି ଲୋକେ ସେମାନଙ୍କ ଉତ୍ତାରେ ଉଠିଲେ।
ଏଇଠି ଦେଖ, ସେହି କାଳର ଲୋକମାନେ ମରିଗଲେ। ଶୁଣିବେ, ଦେଖିବେ ନା ବାଇବଲ ପୁରା ପଢିବେ ତାପରେ ବି। ଦେଖ, ମୋ ଦେଖ। ପ୍ରଭୁ ଧନ୍ୟବାଦ ସେ। Hallelujah, hallelujah. ବହୁତ ସମୟରେ ବସୁଛନ୍ତି, ଟିକେ ଉଠାଇଥାନ୍ତି ଯେ ନା ନା, କେତେଥର ଉଠା ବସା କରିବେ, ଶୀଘ୍ର କହିକି ସରାଇ ଦେବି ବୋଲି ଆଶାରେ ମୁଁ ଷ୍ଟାର୍ଟ କରିଦେଲି। ଆପଣ ଟିକେ ବ୍ୟସ୍ତ ହୁଅନ୍ତୁ, ଜାଣିଛି ତଳେ ବସିଲେ ଟିକେ ଅଣ୍ଟାର ଅବସ୍ଥା କ'ଣ ହୁଏ। କିନ୍ତୁ ବାଇବେଲ କହେ, ପ୍ରଭୁଙ୍କ ପାଇଁ ଯେଉଁ ପରିଶ୍ରମ ପାଆନ୍ତି ତାହା ନିଷ୍ଫଳ କେବେ ହେବ ନାହିଁ। ପଢ଼େ ହାଲେଲୁୟା। ବସ୍ ଷ୍ଟାଣ୍ଡରେ ଦିନ ସାରା ଗୋଟେ ବସ୍ ପାଇଁ କି ଟ୍ରେନ୍ ପାଇଁ ଷ୍ଟେସନରେ ବସିଥିବା ସେ ପରିଶ୍ରମ ବୃଥା ହେଇଯାଇପାରେ, କିନ୍ତୁ ପ୍ରଭୁଙ୍କ ପାଇଁ ଯେଉଁ ଅଣ୍ଟା ବଥା ବାହାରିଲା ନାହିଁ କି କେବେ ବି ନିଷ୍ଫଳ ହେବ ନାହିଁ, କେବେ ବ୍ୟର୍ଥ ହେବ ନାହିଁ। ମନେ ରଖନ୍ତୁ, ପ୍ରଭୁଙ୍କ ପାଇଁ ଗୋଟେ ମୁଣ୍ଡ ବଥା ବାହାରିଲା କି, ପ୍ରଭୁଙ୍କ ପାଇଁ ଗୋଟେ ପେଟ ବଥା ବାହାରିଲା କି, ପ୍ରଭୁଙ୍କ ପାଇଁ ଗୋଟେ ଛାତି ବଥା ବାହାରିଲା କି, ଗୋଡ଼ ବଥା ହେଲା କି, ଧନ୍ୟ ଆପଣମାନେ। ଏଇଟା ପ୍ରଭୁଙ୍କ ପାଇଁ ଚୂର୍ଣ୍ଣ ହେଉଛି ଶରୀର, ମାନେ ଏଇଟା ବେକାର କି? ହାଲେଲୁୟା। ପ୍ରଭୁ କେବେ ମଧ୍ୟ ଆମର ଋଣ ରଖିବେ ନାହିଁ ଆଜ୍ଞା, ସେ ଫେରାଇ ଦେବା ପରମେଶ୍ୱର ଅଟନ୍ତି। Praise the Lord. ତ ଶୁଣନ୍ତୁ, ସେଇ କାଳର ଲୋକମାନେ ମରିଗଲେ, ଏକ ନୂଆ ପିଢି ଉତ୍ପନ୍ନ ହେଲା। ପୁଣି କଣ ଡିଫରେନ୍ସ? ଯେଉଁମାନେ ସଦାପ୍ରଭୁଙ୍କୁ ଚିହ୍ନୁଥିଲେ, ଯେଉଁମାନେ ସଦାପ୍ରଭୁଙ୍କୁ ଜାଣିଥିଲେ, ଯେଉଁମାନେ ସଦାପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିଥିଲେ, ଅନୁଭବ କରିଥିଲେ, ସେମାନେ ସମସ୍ତେ ମରିଗଲେ। ତାହା ଉତ୍ତାରେ ଏକ ନୂଆ ପିଢି ଉତ୍ପନ୍ନ ହେଲା। କିଏ ପୁଣି ସେମାନଙ୍କର ସ୍ପେଶାଲିଟି କଣ? ଇଣ୍ଡିଆ ୱାର୍ଲଡ କପରେ କେତେ ଜିତିଲା, କେତେଟା ମ୍ୟାଚ୍ ଜିତିଲା, ଏଟା ଜାଣିଛନ୍ତି। ହଁ, କୋ ମୋବାଇଲର ଫିଚର କେତେ, ହଁ, କୋ ଦୋକାନରେ ଡ୍ରେସ୍ ଗୁଡ଼ିକ ଅଫର ଚାଲିଛି, ବୁଝିଲେ କି? ଏଇ ଇନଫରମେସନ ଅଛି, କିନ୍ତୁ ସଦାପ୍ରଭୁ କିଏ ସେ ଇନଫରମେସନ ନାହିଁ ପୁଣି ସେମାନଙ୍କ ପାଖରେ। ସେମିତି ତ ଲେଖା ଅଛି, ପଢ ଥର। ଭାଇମାନେ କେହି ପଢୁନାହାନ୍ତି କି? ନିଷ୍ପତ୍ତି ନେଇକି ଆସୁଛନ୍ତି କି ଆମେ ତ ପଢିବୁନି ଆଉ।
ପୁଣି ସେହି କାଳର ସମସ୍ତ ଲୋକେ
ସେହି ପୁରୁଣା ଯୁଗର ପୂର୍ବପୁରୁଷ ମାନଙ୍କର ସମସ୍ତ ଲୋକେ
ମଧ୍ୟ ଆପଣା ପିତୃଗଣ ନିକଟରେ ସଂଗୃହୀତ ହେଲେ।
ସେମାନେ ଜୀବନ ସାରିକି ଆପଣା ପିତୃଗଣ ନିକଟକୁ ଫେରିଲେ।
ଓ ଯେଉଁମାନେ ସଦାପ୍ରଭୁଙ୍କୁ ଜ୍ଞାତ ନୋହିଲେ
ଆଉ ଯେଉଁମାନେ ସଦାପ୍ରଭୁଙ୍କୁ ଜାଣି ନଥିଲେ
କି ଇସ୍ରାଏଲ ପକ୍ଷରେ ତାହାଙ୍କର କୃତକର୍ମ ଦେଖିନଥିଲେ,
କି ସଦାପ୍ରଭୁ ଇସ୍ରାଏଲ ପ୍ରତି ଯେଉଁ ଯେଉଁ ଆଶ୍ଚର୍ଯ୍ୟ କର୍ମ କଲେ ତାହା ଦେଖି ନଥିଲେ,
ଏପରି ଲୋକେ ସେମାନଙ୍କ ଉତ୍ତାରେ ଉଠିଲେ।
ଏପରି ଲୋକେ ସେମାନଙ୍କ ଉତ୍ତାରେ ଉଠିଲେ, ଉତ୍ପନ୍ନ ହେଲେ। A new generation came forward, emerged, which doesn't know God and his works for Israel. ଏକ ନୂଆ ପିଢି, ଏକ ନୂଆ ଯୁବା ପିଢି ଉତ୍ପନ୍ନ ହେଲା, ଯେଉଁମାନେ ନା ସଦା ମହାତ୍ମା ଗାନ୍ଧୀକୁ ଜାଣିଛନ୍ତି, ସେ ଦେଶ ପାଇଁ କଣ କଲେ, ୱାଣ୍ଡରଫୁଲ। ଫ୍ରିଡମ ଫାଇଟର ବିଷୟ ଜାଣିଛନ୍ତି, ସେମାନେ ଦେଶ ପାଇଁ କଣ କଲେ, ୱାଣ୍ଡରଫୁଲ। କେମିତି ସେମାନେ ଦେଶକୁ ଜିଣିଲେ, ଜିତିଲେ ଗୋଟେ ବ୍ରିଟିଶ ସରକାର ହାତରୁ, ୱାଣ୍ଡରଫୁଲ, ଭଲ କଥା। ସେ ଫ୍ରିଡମ ଫାଇଟର ମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଦେଶକୁ ବି ଆଶୀର୍ବାଦ କରନ୍ତୁ ଯେ ଆମକୁ ପାପରୁ ଉଦ୍ଧାର କରିବା ପ୍ରଭୁଙ୍କ ବିଷୟରେ କେତେ ଜାଣିଲ ଯେ, କେତେ ଇନଫରମେସନ ଅଛି। ଭାରତ ଦେଶ ହମାରା ବୋଲି ଆମେ ଆମର ଝଣ୍ଡା, ଆମର ପତାକାକୁ ଆମେ ସଲ୍ୟୁଟ କରୁ ଗର୍ବରେ। ଗାନ୍ଧୀଜୀକୁ ଆମେ ନମସ୍କାର କରୁ ରେସ୍ପେକ୍ଟରେ, ଆଦରରେ। କିନ୍ତୁ ଅନ୍ଧକାରରୁ ଆମକୁ ଉଦ୍ଧାର କରୁଥିବା ଯୀଶୁଙ୍କ ପ୍ରତି ଆମର ଛାତି କାହିଁକି ଫୁଲୁ ନାହିଁ? ସେ ରେସ୍ପେକ୍ଟ କୁଆଡ଼େ ଗଲା? ସେ ଆଦର କୁଆଡ଼େ ଗଲା? ସେ ଯୀଶୁଙ୍କ ଲାଗି ଥିବା କଥା ଥିବା ଗର୍ବ କୁଆଡ଼େ ଗଲା?
ଦାଣ୍ଡକୁ ଗଲେ ଖ୍ରୀଷ୍ଟିଆନ ବୋଲି କହିବାକୁ ଲାଜ ଲାଗିଯାଉଛି ଆମକୁ ଆଜିକାଲି। ହଁ? ଲାଜ ଲାଗିଯାଉଛି। ଭୋର ସକାଳେ ପାହାନ୍ତାରେ ମାଗଦଲିନୀ ମରିୟମ ଉଠିଲା। ଅନ୍ଧାରରେ ସେ ପ୍ଲେଟରେ କେତେକ ସେଣ୍ଟ ବଟଲ ଧରିଲା। ସେ ଦାଣ୍ଡରେ ଛିଡ଼ା ହେଇକି ଏପଟେ ସେପଟେ ଅନାଉଛି, ଭିତରକୁ ଯାଉଛି, ବାହାରକୁ ଆସୁଛି। 3 ଦିନ ହେଲା ଯୀଶୁଙ୍କୁ ଦେଖିନି ମୁଁ। ଭିତରକୁ ଯାଉଛି, ବାହାରକୁ ଆସୁଛି, ବ୍ୟସ୍ତ ଲାଗି ଯାଉଛି। ନା ଗୋଟେ କାମ କରିବି ବୋଲି ସାଇଡ ଘରକୁ ଗଲା। ମାଉସୀ, ଆସିବ କି ମୋ ସାଙ୍ଗରେ? ଭାଉଜ, ଆସିବ କି ମୋ ସାଙ୍ଗରେ? ନାନୀ, ଆସିବ କି ମୋ ସାଙ୍ଗରେ? କୁଆଡ଼େ ଗୋ, ସକାଳେ ଏଇ ଟାଇମରେ କଣ ଉଠିଲ? ମୁଁ ଯୀଶୁଙ୍କୁ ଦେଖିବାକୁ ଯିବି। ହାଲେଲୁୟା। କଣ ଏତେ ବ୍ୟସ୍ତ କଣ? ସକାଳ ପାଇଲେ ଯିବା ନା। 3 ଦିନ ହେଲା ମନ ମାନୁନି, ବସିଛି ଘରେ। ଦେଖ ଗୋ, ତୋ ଆଗ ଯୋଉ କାମ କରୁଥିଲୁ ସମସ୍ତେ ଜାଣୁଛନ୍ତି। ମାଗଦଲିନୀ ମରିୟମ କଣ କାମ କରୁଥିଲା ଆଗେ? ପ୍ରଭୁଙ୍କୁ ପାଇବା ଆଗେ ଗୋଟେ ଖରାପ ସ୍ତ୍ରୀ ଥିଲେ କି ନାହିଁ? ଜୀବନରେ କେତେ ଥର କେତେ ପିଲାମାନଙ୍କ ହାତରେ ସେ ଠକି ହେଇକି ସେ ଜୀବନ ପାଇଲା କି କାହାକୁ ଜଣା ନାହିଁ। ପ୍ରଭୁ ଦୟା କରୁଛନ୍ତି ମାନେ ତା ପଛରେ ବି ରିଜନ ଅଛି। କେତେ ଜଣ ତାକୁ ୟୁଜ କରିକି ଛାଡ଼ି ଦେଇଥିବେ ବୋଧେ, ତାର ଜୀବନ ନଷ୍ଟ କରିକି ଛାଡ଼ି ଦେଇଥିବେ ନା କଣ। ଆଉ ଜଣେ ଆସିକି ମୁଁ ତ ଦେଖିବି ଗୋ, ମୁଁ ତ ଦେଖିବି। ଲୋକ କେତେ କହିଲା କି, କେତେ ଫୁଲାଇଲା କି, ତାକୁ ବି ବିଶ୍ୱାସ କରି ପକାଇଲା। ସେ ବି ୟୁଜ କରିଦେଲା, ଛାଡ଼ିଦେଲା। ସମାଜରେ ଏମିତି ଗୋଟେ ମୁଦ୍ରା ପଡ଼ିଗଲା, ଏଇ ଖରାପ ଝିଅଟା, ଏଟା ସମସ୍ତଙ୍କ ସହିତ ଲିଙ୍କ ଅଛି। ଆଉ କିଏ ବି ପଚାରୁନାହାନ୍ତି ତାକୁ। ହଁ, ଏମିତିକା ଝିଅ ଥିଲା ଦିନେ ମାଗଦଲିନୀ ମରିୟମ। ଆଜି ଗୋଟେ ସମୟ ଆସିଲା, ସେ ପ୍ଲେଟରେ ସେଣ୍ଟ ବଟଲ ଧରିକି ଆଜ୍ଞା ଗାଧା ପାଧା ହେଇକି ଅନ୍ଧାରରେ ବାହାରିଲା ବେଳକୁ ଗାଁର ଲୋକମାନେ କହୁଛନ୍ତି, ଆହୁରି ଷ୍ଟାର୍ଟ କଲୁ କି ସେ ପୁରୁଣା ଜୀବନ? ଆହୁରି ଷ୍ଟାର୍ଟ କରିଥିବ ନାଇଁ କି? ଏତେ ଦିନ ପ୍ରାର୍ଥନା ପ୍ରାର୍ଥନା ବୋଲ, ଯୀଶୁ ବୋଲ, ମିଟିଂ ବୋଲ, ସେ ତ ମରଲେ, ତ ଆହୁରି ଷ୍ଟାର୍ଟ କଲୁ ନାଇଁ କି? ତମର ଏମିତି ତ ଜାଣିନୁ କି ଆମେ ତମର ଷ୍ଟୋରି ମାନେ ପରେ ଯୋଉ ଦିନ ବେଳେ ଯିବାର ନା। ଆଉ ଆମେ ଆଦର ପ୍ରାପ୍ତ ଲୋକ, ଡିଗ୍ନିଫାଇଡ ଲୋକ, ଲୋକଙ୍କୁ ଟିକେ ଦେଖିବାର ଅଛି ନା। ଲୋକମାନେ ଅନାଉଛନ୍ତି ଆମକୁ, କେତେ କହା କହି ହେବେ କି, ଡରିବା କଥା କି ନାହିଁ ଲୋକମାନଙ୍କୁ ବୋଲି କହୁଛନ୍ତି ମାଉସୀ ମାନେ, ନାନୀ ମାନେ, ଭାଉଜ ମାନେ। କଣ କହିଥିବ ମାଗଦଲିନୀ ମରିୟମ? ସେ କହିଥିବ, ମାଉସୀ, ଦିନେ ସତରେ ମୋର ଜୀବନ ଏତେ ଖରାପ ଥିଲା ନା, ତମେ ଆସିଲ ମତେ ପଚାରିଲ, ନା ମୋର ମା ବାପା ଆସିକି ମତେ ପଚାରିଲେ, ନା ମୋର ସାଙ୍ଗମାନେ ଆସିକି ପଚାରିଲେ, ନା ଜାତିର ଲୋକମାନେ ଆସିକି ପଚାରିଲେ, ନା ଦେଶର ସରକାର ପଚାରିଲା, ଯୀଶୁ ଆସିକି ପଚାରିଲେ ମତେ। ଏମାନଙ୍କୁ ଡରିକି ମୁଁ ଯୀଶୁଙ୍କୁ ଛାଡ଼ିଦେବି କି? ଆଁ? ଏମାନଙ୍କୁ ଡରିକି ଯୀଶୁଙ୍କୁ ଛାଡ଼ିଦେବି କି? ଲୋକମାନେ କହା କହି ହେବେ। ସାହସ ମିଳୁନି, ଆମେ ଯୀଶୁଙ୍କୁ ପାଇଛୁ ଆଜ୍ଞା। ଗୋଟେ ସିଗାରେଟ କମ୍ପାନୀର ପ୍ରଚାର ପାଇଁ ଦେଶରେ ଅଧିକାର ଅଛି, ଗୋଟେ ମଦର ପ୍ରଚାର ପବ୍ଲିସିଟିର ପାଇଁ ଦେଶର ଅଧିକାର ଅଛି, ଗୋଟେ ଦରିଦ୍ର ଗୋଟେ କଣ୍ଡମ ପ୍ୟାକେଟ ପାଇଁ ପବ୍ଲିସିଟି ଆଡଭର୍ଟାଇଜମେଣ୍ଟ ଦିଆ ହଉଛି। ସତ୍ୟତା ପାଇଁ କାହିଁକି ଏତେ ରେଷ୍ଟ୍ରିକ୍ସନ ଦେଶରେ? ଲୋକମାନଙ୍କୁ ବନ୍ଧନରେ, ଖରାପ ଅଭ୍ୟାସରେ, ଅଶ୍ଳୀଳତାରେ ଫସାଇ ଦେବା, ସବୁ ପାପ ପାଇଁ ଫ୍ରିଡମ ଅଛି, ପବ୍ଲିସିଟିର ଫ୍ରିଡମ ଅଛି, ପ୍ରଚାରର କଣ ସ୍ୱାଧୀନତା ଅଛି। ଲୋକମାନଙ୍କୁ ବନ୍ଧନ ମୁକ୍ତ କରିବା ଏକମାତ୍ର ସଲ୍ୟୁସନ, ସମାଧାନ ସତ୍ୟ ବାକ୍ୟ ଯୀଶୁଙ୍କର ପ୍ରଚାର କରିବା ପାଇଁ ଦୁନିଆର ପରମିଶନ ନେବାକୁ ପଡୁଛି। କି ଅବସ୍ଥା ଏଇଟା! ଏମିତି ଲୋକମାନଙ୍କୁ ଡରିକି ଚୁପଚାପ ଲୋକମାନଙ୍କ ରୁବାବ ସହିବାର ଦିନ କି ଆଜ୍ଞା? ବେକ କଟି ହେଲେ ବି ସତ୍ୟତା ପକ୍ଷରେ ମରିଯିବାକୁ ବାହାରିବାର ସମୟ ଆସିଲାଣି। ବାଇବେଲ ଧରିକି ଦାଣ୍ଡକୁ ଯିବାକୁ, ପଦାକୁ ଯିବାକୁ ଡରି ଯାଉଛନ୍ତି ଲୋକମାନେ।
ନାଇଁ, କଣ କହିବେ କି? ଆରେ ତୁମେ ମେଡିକାଲରେ ଥିଲାବେଳେ କୋଉ ପଦାର ଲୋକମାନେ ଆସିଲେ ଆଜ୍ଞା? ଆସିଲେ ମଣ୍ଡଳୀ ଆସିବ, ଆସିଲେ ପାଷ୍ଟର ବାବୁ ମାନେ ଆସିବେ, ଆଉ କିଏ ଆସିବେ କୁହନ୍ତୁ? ଆମକେ ଆମର ପାଷ୍ଟର ବୋଲି କହିବା ପାଇଁ ଲାଜ ଲାଗୁଛି, ଏଇଟା ଆମର ଚର୍ଚ୍ଚ ବୋଲି କହିବା ପାଇଁ ଲାଜ ଲାଗୁଛି। କାର କାର ଘରେ ଯାଏ ସବୁ କାମ କପଡ଼ା ସବୁ କଥାବାର୍ତ୍ତା ସରିଲା ପରେ ଆଜ୍ଞା ଯିବୁ ପ୍ରାର୍ଥନା କରିବା ବୋଲି କହିଲା ବେଳକୁ କଥାବାର୍ତ୍ତା ପର୍ଯ୍ୟନ୍ତ ଝରକା କବାଟ ଖୋଲା ଥିବ, ପ୍ରାର୍ଥନା କରିବା ବୋଲି କହୁ କହୁ କବାଟ ଝରକା ଏ ବନ୍ଦ କର, ଏ ବନ୍ଦ କର, କଣ ପାପ କରୁଛୁ କି ଭିତରେ? ସତ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଲି। ଗୋଟେ ପାପ ହେଇଛି ଭିତରେ, ମାନେ କବାଟ ଝରକା ବନ୍ଦ କରି କହିଲା ପରେ ଏ କବାଟ ବନ୍ଦ କର, ଝରକା ବନ୍ଦ କର, ଏ ସ୍କ୍ରିନ୍ ଦେଇଦେ, ଆଜ୍ଞା ପ୍ରାର୍ଥନା କରନ୍ତୁ। ସିନେମା ଦେଖିଲା ବେଳେ ଝରକା ଖୋଲା ଥିଲା, ଟିଭି ଲଗେଇକି। ମୋ ପିଲାମାନେ ମଦ ପିଇକି ବସିଲା ବେଳେ କବାଟ ଖୋଲା ଥିଲା, ପ୍ରାର୍ଥନା ବେଳକୁ କବାଟ ଝରକା ବନ୍ଦ କରି ସିକ୍ରେଟଲି ଧୀରେ ଆଜ୍ଞା, ଧୀରେ ଆଜ୍ଞା, ଓଡ଼ିଶା ଘରେ ଗାଳି କରୁଛନ୍ତି। ସେମାନେ ଦେଲେ ଖାଉଛୁ ନେଇକି ଓଳି ଓଳିକୁ ସେମାନେ ଆଣିକି ଭିକ ଦେଉଛନ୍ତି, ଆମେ ଖାଉଛୁ, ଡରୁଛୁ, ସେମାନେ କିଛି ଖରାପ ନ ଭାବନ୍ତୁ। ମଗଦଲିନୀ ମରିୟମର ଖରାପ ଅବସ୍ଥାରେ କି ସାମରିଣୀୟ ସ୍ତ୍ରୀର ଖରାପ ଅବସ୍ଥାରେ ତାଙ୍କ ପାଖକୁ ଗଲେ ଯୀଶୁଙ୍କର ଇମେଜକୁ ଡ୍ୟାମେଜ ହେବ କି ନାହିଁ କୁହନ୍ତୁ? କେତେ କଥା କହିନଥିବେ ସେ କାଳର ଲୋକମାନେ। ଯେଉଁ ପରମେଶ୍ୱର ଆମ ପାଖକୁ ଆସିବାକୁ ଲଜ୍ଜିତ ହେଲେ ନାହିଁ, ସେଇ ଯୀଶୁଙ୍କ ପାଖକୁ ଯିବାକୁ ତମେ କଣ ପାଇଁ ଲଜ୍ଜିତ ହେଉଛ? ମନୁଷ୍ୟ ସମ୍ମୁଖରେ ଆମ ନିମନ୍ତେ ଯେ ଲଜ୍ଜିତ ହେବ, ଆମେ ପିତାଙ୍କ ସମ୍ମୁଖରେ ତାହାର ନାମ କହିବାକୁ ଆମେ କଣ ହେବୁ? ଲଜ୍ଜିତ ହେବୁ ବୋଲି କହିଲେ ପ୍ରଭୁ। Are you ashamed? ମଦ ପିଲା ବେଳେ ଲାଜ ଲାଗିଲା ନାହିଁ? ହଁ, ଏମିତି ଗୋଟେ ପଟେ ଚାଞ୍ଚି ଦେଇକି ଏପଟେ ପୁରା ବାଳ ଛାଡ଼ିକି ଗୋଟେ ପୁଅ ନା ଝିଅ ତାର ମିକ୍ସ ବ୍ରିଡ ଗୋଟେ ତିଆରି ହେଇକି ପଦାକୁ ବୁଲିଲା ବେଳେ ଲାଜ ଲାଗିଲା ନାହିଁ? ପ୍ୟାଣ୍ଟ ଖସାଇକି ବୁଲିଲା ବେଳକୁ ଲାଜ ଲାଗିଲା ନାହିଁ? ସିଗାରେଟ ପିଇଲା ବେଳକୁ ଲାଜ ଲାଗିଲା ନାହିଁ? କଳା ମୁହଁ ଆଜ୍ଞା, କଳା ମୁହଁ, ତା କଳା ଦାଢି, କଳା ଚଷମା, କଳା ଡ୍ରେସ, କଳା ଟୋପି, और ବାଳ ହ୍ୱାଇଟ୍ କରିଦେଇଛି କଲର ଲଗେଇକି। ଆମେ ହ୍ୱାଇଟ୍, ଗୋଟେ ପଟେ ହ୍ୱାଇଟ୍ ଲୋକ ବ୍ଲାକ୍ କରୁଛନ୍ତି, ବ୍ଲାକ୍ ବାଲା ହ୍ୱାଇଟ୍ କରି ପକାଉଛନ୍ତି। ଷ୍ଟାଇଲ ବୋଲି କହିବାର ନା କଣ? ରିଭର୍ସ ଡାଇରେକ୍ସନ। ଏଟା ଟପ୍ସି ଟର୍ଭି ଲ୍ୟାଣ୍ଡ। ଛୋଟବେଳେ ଆମେ କାହାଣୀ ପଢୁଥିଲୁ, ଟପ୍ସି ଟର୍ଭି ଲ୍ୟାଣ୍ଡ ଗୋଟେ ଅଛି, ପଟେ ସବୁ ଉଲ୍ଟା ଥିବ, ଘର ସବୁ ଉଲ୍ଟା, ଲୋକମାନେ ଉଲ୍ଟା। ହେ ପ୍ରଭୁ, ଝିଅମାନେ ବାଳ କାଟୁଛନ୍ତି, ପୁଅମାନେ ଛାଡୁଛନ୍ତି, କୋଉଠି କୋଉ ପଟେ ଅଛନ୍ତି? ଝିଅମାନେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ପୁଅମାନେ ଫ୍ରକ୍ ଗାଉନ ପଟା ପିନ୍ଧୁଛନ୍ତି। ଝିଅମାନେ ଖୋଲା ଛାଡୁଛନ୍ତି, ପୁଅମାନେ ଏସବୁ ପିନ୍ଧୁଛନ୍ତି। କୋଉ ଦୁନିଆରେ ଅଛୁ ଜାଣିପାରୁନୁ ଆମେ। ଏମିତି ଫାଲତୁ ଦୁନିଆକୁ ତୁମେ ଡରିକି ପ୍ରଭୁଙ୍କ ଠାରୁ ଦୂର ହେବାଟା ତୁମର ପାଇଁ ବିପଦର କାରଣ ହେବ ବସ୍। ଆଜ୍ଞା, ଗୋଟେ ବାକ୍ୟ ଦେଖାଇକି ମୁଁ ଆକ୍ଚୁଆଲି ଶେଷ କରିବି। ଆପଣ କୋଉ ପଟେ ଅଛନ୍ତି ଆଜି ଫାଇନାଲ କରନ୍ତୁ। ଆଦି ପୁସ୍ତକ 17 ଅଧ୍ୟାୟ 20-21। ମାଇକରେ ଆଗେ ଗୋଟେ ମାଇକ୍ ଦିଅନ୍ତୁ, ଆମର ଆଗେ ଗୋଟେ ମାଇକ୍ ଦେଇଦେଲେ ବଢିଆ ପଢିବେ। ଜଣେ ଧରି ଦିଅନ୍ତୁ। ଭଲରେ ଶୁଣନ୍ତୁ। ଆପଣ ବାଇବେଲ ନ ଖୋଲିଲେ ବି ଚଳିବ, ପଢିଲା ବେଳେ ମାତ୍ର ଶୁଣନ୍ତୁ। ଓକେ, ବାଇବେଲ ତ ପଢା ହଉଛି, ଆମେ ଟିକେ ମୋବାଇଲ ଦେଖିଦେବା, ଟାଇମ୍ ଟିକେ ଦେଖିଦେବା, ମୁଣ୍ଡ ଟିକେ କୁଣ୍ଡାଇ ଦେବା, ଏମିତି ହୁଅନ୍ତୁନି। ବାଇବେଲ ପଢିଲା ବେଳେ ଆମର ପ୍ରଚାର ଅପେକ୍ଷା ବାକ୍ୟ ପଢିଲା ବେଳେ ଶୁଣିବାଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଶୁଣିବା ଦ୍ୱାରା, ଶ୍ରବଣ ଦ୍ୱାରା ବିଶ୍ୱାସ ଜ୍ଞାତ ହେବ। ଓକେ, ଆଉ କୋଉଟା ଶ୍ରବଣ? ମୋର ଗପ, ମୋର କାହାଣୀ, ମୋର ଷ୍ଟୋରି, ମୁଁ ଆମେରିକା ବୁଲିଲି, ମୁଁ ଆମେରିକା ଯାଇଥିଲି, ମୁଁ ଫ୍ଲାଇଟରେ ବୁଲି ଆସିଲି, ସେତେବେଳେ କଣ ହେଇ ଜାଣିଛନ୍ତି? Last week I was going to Washington DC and something unusual happened in my flight journey. A story ଶୁଣିବାକୁ ବଡ଼ ବଡ଼ ସଭାକୁ ଯାଉଛନ୍ତି ଲୋକମାନେ। କୋଉ ବକ୍ତା କେତେ ବୁଲି ଆସିଲା ଦୁନିଆକୁ, ବାକ୍ୟ ମିଳୁନାହିଁ କୋଉଠି ବି। ବାକ୍ୟ ଶୁଣନ୍ତୁ, ବନ୍ଧନ ମୁକ୍ତ ହେବେ, ଜାଣିଛନ୍ତି କି ନାହିଁ? ବାକ୍ୟ ଶୁଣନ୍ତୁ, ଆଲୋକ ପ୍ରକାଶ ପାଇବେ ଆପଣଙ୍କ ଜୀବନରେ। ଆଜ୍ଞା ପଢନ୍ତୁ 17, 20, 21, ଆଦି ପୁସ୍ତକ।
ପୁଣି ଇଶ୍ମାୟେଲ ବିଷୟରେ ତୁମ୍ଭର ପ୍ରାର୍ଥନା ଶୁଣିଲୁ। ଦେଖ, ଆମ୍ଭେ ତାହାକୁ ଆଶୀର୍ବାଦ କରିବା ପୁଣି ବହୁ ପ୍ରଜାବନ୍ତ କରି ତାହାର ବଂଶ ଅତିଶୟ ବୃଦ୍ଧି କରିବା। ତାହାଠାରୁ 12 ରାଜା ଜାତ ହେବେ ଓ ଆମ୍ଭେ ତାହାକୁ ବଡ଼ ଗୋଷ୍ଠୀ କରିବା।
ଆଜ୍ଞା, 21।
ମାତ୍ର ଆଗାମୀ ବର୍ଷର ଏହି ସମୟରେ
ମାଇକ୍ ଟିକେ ପାଖ ରଖନ୍ତୁ, ହଁ।
ସାରାର ଗର୍ଭରୁ ଯେଉଁ ଇସ୍ହାକ ଜନ୍ମିବ, ତାହା ସହିତ ଆମ୍ଭେ ଆପଣା ନିୟମ ସ୍ଥିର କରିବା।
ବାସ୍ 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 ବାସ୍। ମୁଁ ପଢୁଛି। ବାଇବେଲ ପଢ଼ିଲା ବେଳେ ମଧ୍ୟ ଶକ୍ତି ରିଲିଜ ହେଲା ଭଳି ପଢ଼ିବା ଦରକାର। ଆପଣମାନେ ଶିଖନ୍ତୁ। ମୁଁ ପଢୁଛି, ଭଲ ଶୁଣନ୍ତୁ ଆପଣମାନେ। ପୁଣି ଇଶ୍ମାଏଲ ବିଷୟରେ ତୁମର ପ୍ରାର୍ଥନା ଶୁଣିଲୁ। ଦେଖ, ଆମ୍ଭେ ତାହାକୁ ଆଶୀର୍ବାଦ କରିବା, ପୁଣି ବହୁ ପ୍ରଜାବନ୍ତ କରି ତାହାର ବଂଶ ଅତିଶୟ ବୃଦ୍ଧି କରିବା। ତାହାଠାରୁ 12 ରାଜା ଜାତ ହେବେ ଓ ଆମ୍ଭେ ତାହାକୁ ବଡ଼ ଗୋଷ୍ଠୀ କରିବା। ମାତ୍ର କେତେ କମ ନାଇଁ? ମାତ୍ର ଆଗାମୀ ବର୍ଷର ଏହି ସମୟରେ ସାରାର ଗର୍ଭରୁ ଯେଉଁ ଇସ୍ହାକ ଜନ୍ମିବ, ତାହା ସହିତ ଆମ୍ଭେ ଆପଣା ନିୟମ ସ୍ଥିର କରିବା। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ବାବୁ, ତୁମେ ଏଇଟା ଆସ, ଗୁଡୁ ଆସ, come, you also come, come, stand here, you come here. ପ୍ରଭୁ ଧନ୍ୟବାଦ ଦେବା ଜୋରସେ, ହାଲେଲୁୟା। ଆଜ୍ଞା ମାନେ ବି ସେହି କଥା କହିଲେ, ମୁଁ ଟିକେ ଭିନ୍ନ କୋଣରେ ନେଉଛି, ବହୁତ ସର୍ଟରେ ସରାଇବି। ଇସ୍ମାଏଲ କୁହନ୍ତୁ କିଏ? ଇସ୍ହାକ କୁହନ୍ତୁ କିଏ? ଇସ୍ହାକ। ଅବ୍ରାହମଙ୍କର କେତୋଟି ସନ୍ତାନ? ଦୁଇଟି ସନ୍ତାନ ବର୍ତ୍ତମାନ। ଆକ୍ଚୁଆଲି ଅବ୍ରାହମଙ୍କର ଆଠଟି ସନ୍ତାନ। ଓକେ, ରାଇଟ୍। ପ୍ରଭୁ ଧନ୍ୟବାଦ, ହାଲେଲୁୟା। ଶୁଣ ଭଲରେ, ଏକ୍ସାମ୍ପଲ ଦେଉଛି, ଓକେ, ହସା ହସି କିଛି ନାହିଁ ଭିତରେ। ଅବ୍ରାହମଙ୍କର ଆଠଟି ସନ୍ତାନ। କେତେ ସନ୍ତାନ? ଓକେ। ଇସ୍ମାଏଲ ସହିତ ଆହୁରି ଛଅ ଜଣ ଅଛନ୍ତି, ପୁରା ସାତ ଜଣ ଏମାନେ। ଓକେ, ଏମାନେ ସବୁ ଗୋଟେ ଦଳ।
Hello. Praise the Check. Praise the Lord.
Praise the Lord. ଶୁଣନ୍ତୁ, ପ୍ରଭୁ ଧନ୍ୟବାଦ ଦେବା। Hallelujah, hallelujah. ପରମେଶ୍ୱର କହୁଛନ୍ତି, ଅବ୍ରାହମ ଖୁସି, ପ୍ରଭୁ, I am there here. ପ୍ରଭୁ କହିଲେ, ଠିକ ଅଛି। ବହୁତ ପ୍ରାର୍ଥନା କରୁଛନ୍ତି ଅବ୍ରାହମ, ପ୍ରଭୁ ମୋର ପୁଅ ଇସ୍ମାଏଲ, ପ୍ରଭୁ ମୋର ପୁଅ ଇସ୍ମାଏଲ। ନାମର ଅର୍ଥ କଣ? ସଦା ପ୍ରଭୁ ଶୁଣିଲେ। କଣ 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 ଶୁଣିଲେ? ମୋର ପ୍ରାର୍ଥନା ଶୁଣିଲେ। କେତେ ଆଶା ଥିଲା, ଗୋଟେ ପୁଅ ହେଲେ ହେଇଥାନ୍ତା ପ୍ରଭୁ। ତ ହାଗାରଙ୍କୁ ବିବାହ ହେଲେ ଆଉ ହାଗାର ଜନ୍ମ କଲେ ଆଉ ଅବ୍ରାହମ ଖୁସି, ପ୍ରଭୁ ମୋର ପ୍ରାର୍ଥନା ଶୁଣିଲେ, ପ୍ରଭୁ ତ ଗୋଟେ ପୁଅ ଦେଲେ। ପ୍ରଭୁ ଦେଖୁଛନ୍ତି ତଳରୁ ଉପର ନା। ଅବ୍ରାହମଙ୍କର ହାଗରଙ୍କର ମ୍ୟାରେଜ ପ୍ରଭୁ ରେଜିଷ୍ଟର କଲେ, ବୁଝିଲେ କି? ରେଜିଷ୍ଟର ହେଲା କେଟା ମ୍ୟାରେଜଟା? ତୁମେ 10ଟା ହଉ, ପ୍ରଭୁ ଗୋଟେ ହିଁ ରେଜିଷ୍ଟର କରିବେ। ପ୍ରେଜ ଲର୍ଡ। କୁହନ୍ତୁନି ଦାଉଦଙ୍କର ଏତିକି ଥିଲା, ଅବ୍ରାହମଙ୍କର ଏତିକି ଥିଲା ବୋଲି, ମଜା କରନି ହେଲା। କିଏ କହିଲେ? ଠିକ କହିଲେ, marriage are made in heaven. ଗୋଟେ ସ୍ୱର୍ଗର ରାସନ କାର୍ଡରେ ଗୋଟେ ନାମ ଥିବ। ଓକେ, ହାଲେଲୁୟା। ସମସ୍ତ ନାମ ଲେଖିଦେବେ କି? ଜଣେ କହୁଛନ୍ତି, ଗୋଟେ ଖ୍ରୀଷ୍ଟିଆନ ହେଇକିନା ପୁଣି କେତେ ଝିଅମାନଙ୍କୁ ବିବାହ ହେଲେ ବି ସମସ୍ତ ସ୍ୱର୍ଗକୁ ନେଇ ଯିବାକୁ ପଡ଼ିବ। ଆଚ୍ଛା, ତୁମେ ବାଟ କଲ ନାଇଁ କି? ହେ ପ୍ରଭୁ, କେମିତି ୟୁଜ୍ କରୁଛନ୍ତି ବାକ୍ୟକୁ ପ୍ରଭୁଙ୍କୁ ଲୋକମାନେ ଦେଖ। ଅବ୍ରାହମ ଏତିକି ହେଇଛନ୍ତି, ଦାଉଦ ଏତିକି ହେଇଛନ୍ତି। ତ ପରମେଶ୍ୱର ତ ଚୁପ ଅଛନ୍ତି। ଅବ୍ରାହମ ଗୋଟେ ପିଲାକୁ ଜନ୍ମ କରିଦେଲେ, ଇସ୍ମାଇଲକୁ ନାମ ଦେଇଦେଲେ। ଇସ୍ମାଇଲ ମାନେ ପ୍ରଭୁ ମୋର ପ୍ରାର୍ଥନା ଶୁଣିଲେ ତ ଆଉ ଏଟା ଖୁସିର କଥା, ସାକ୍ଷ୍ୟ ଦେଇ ପକାଇଲି ମୁଁ, ବଢିଆ କଥା। ପ୍ରାର୍ଥନା କରୁଛି, ମୋର ପୁଅ, ମୋର ପୁଅ। ପ୍ରଭୁ କହିଲେ ଓକେ। ପ୍ରଭୁ ଦିନ ଉପସ୍ଥିତ ହେଲେ ଆଉ କହିଲେ, ବ୍ୟସ୍ତ ହୁଅନି ଅବ୍ରାହମ, ଆମ୍ଭେ ଇସ୍ମାଇଲକୁ ଆଶୀର୍ବାଦ କରିବା, ବହୁ ବଂଶ କରିବା, ପ୍ରଜାବନ୍ତ କରିବା। ଆଉ ସିକ୍ରେଟ କଥା କଣ? ତାହାର ବଂଶରେ 12 କିଙ୍ଗସ୍, ରାଜା ମାନେ ବାହାରିବେ, ଦ୍ୱାଦଶ ଦେଶର ପ୍ରଧାନ ହେବେ ସେମାନେ। କମ କଥା କି? ଛୋଟ ଆଶୀର୍ବାଦ କି ଏଟା? ଗ୍ରେଟ୍ କି ନାହିଁ? ଏ ଆଶୀର୍ବାଦ ଦେଖିଲେ ଲାଗୁଛି ଆମକୁ ବି ମିଳିଥାନ୍ତା ପରି ଲାଗୁଛି। ଲୋଭ ଲାଗେ। ଏଇ କେତେଟା ପ୍ରତିଜ୍ଞା ଦେଖିଲେ ବାଇବେଲରେ ଲୋଭ ଲାଗେ ଯେ ଆମକୁ ବି ପ୍ରତି ପ୍ରଭୁ, ଆମର ପୁଅକୁ ବି ଏମିତି ଆଶୀର୍ବାଦ କର, ଆମ ଝିଅକୁ ବି ଏମିତି ଆଶୀର୍ବାଦ କର। ୱାଓ ୱାଓ ୱାଓ। ପ୍ରଭୁ କହୁଛନ୍ତି, रुको जरा, उसके बाद जो वर्ष वो भी पढ़ना है ना। ଇଶ୍ମାଏଲକୁ ଆଶୀର୍ବାଦ କରିବି, ପ୍ରଜାବନ୍ତ କରିବି, ବହୁ ବଂଶ କରିବି, ରାଜାମାନେ ବାହାରିବେ ତାଙ୍କ ବଂଶରେ। ଅବ୍ରାହମ ଖୁସି, ୱାଓ, ୱଣ୍ଡରଫୁଲ। ପ୍ରଭୁ କହିଲେ, ରୁକ, ମାତ୍ର ଇସାକଙ୍କ ସହିତ ଆମ୍ଭର ନିୟମ ସ୍ଥାପନ କରିବି। ତାଳି ମାର ଜୋରସେ। ଏବେ ଆପଣମାନେ ଜାଣିବା ଦରକାର, ଆଶୀର୍ବାଦ ପାଇବାର ବଂଶରେ ଅଛ ନା ନିୟମ ସ୍ଥାପିତ ବଂଶରେ ଅଛ? ତ ଆମର ସମସ୍ୟା କଣ? ମାନେ ନିୟମର क्या है, ନିୟମ ତ ନିୟମ, क्या है। କିନ୍ତୁ ଏଠି ଦେଖିଲା ବେଳକୁ କଣ ଲାଗୁଛି? ସାଉଦି ଆରେବିଆ ଦେଖାଯାଉଛି, ସୁନାର ଖଣି ଦେଖାଯାଉଛି, ତେଲର କୂଅ ଦେଖାଯାଉଛି। କଣ ଇରାକ, ଇରାନ, ସାଉଦି ଆରେବିଆ ଏସବୁ କି ନାହିଁ? ହଁ, ବାह, ସେମାନଙ୍କର ଜଣେ ଜଣେ ସେ ହ୍ୱାଇଟ୍ ଗାଉନ ପିନ୍ଧିକି ଦୁବାଇର ଶେଖ ମାନଙ୍କୁ ଦେଖିବାର ଅଛି। ଦୁବାଇର ଗ୍ରେଟନେସ୍ ଦେଖିଲେ ଆପଣମାନେ ୟୁଟ୍ୟୁବରେ ଦେଖନ୍ତୁ, ଲେଟ୍ରିନ୍ ବି ସୁନା। କୋଉଟା ସୁନା? ତମେ ଲେଟ୍ରିନ୍କୁ ସୁନା କଲେ ଖାଇବା ପ୍ଲେଟ୍ କାହିଁରେ କରିବ ଆହୁରି? ଖାଇବା ପ୍ଲେଟ୍ ସୁନା କି ଲେଟ୍ରିନ୍ ଆଉ କୋଉଟା ହେଲେ ଚଳିଥାନ୍ତା ଆଜ୍ଞା। ତ ଖାଇବାଟା ସୁନା ନ ସୁନା ଛାଡ଼, ଲେଟ୍ରିନ୍ ବି ସୁନା କଲ ତ ତୁମର ଖାଇବା ପ୍ଲେଟକୁ ସୁନା କରିକି କଣ ଲାଭ ହେଲା? କଣ क्या ଫରକ ହୁଆ? ଦିଟା ସେମ୍ ହେଇକି ସେ ଭିତରେ ଖାଉଥାଉ ହେଲେ ବସିକି। ଆମେ କୁକୁର ପୋଷିଲା ବେଳକୁ ସେମାନେ ବାଘ ଭାଲୁ ପୋଷୁଛନ୍ତି। କଣ ବୋଲି କହିଲେ? अल्लाह का इबादत है। ୱଣ୍ଡରଫୁଲ, ଓକେ, ଠିକ है, ଠିକ है, ଠିକ है, ଠିକ है। ତୁମକୁ ଆଶୀର୍ବାଦ କରିବି, ଏଇ ଜଗତରେ କିଛି ଅଣା ପଡ଼ିବନି ତୁମ ପାଇଁ। Thank you Lord, thank you. जिंदगी भर आभारी रहूंगा, जिंदगी भर आभारी रहूंगा। ବେଚାରା ଇସାକ ଦେଖୁଛନ୍ତି, ସବୁ ଆଶୀର୍ବାଦ ତାଙ୍କୁ କି ଆମକୁ କିଛି ନାହିଁ କି? ପୁରା ଆମେ ପରା ନିୟମ ସ୍ଥାପନ କଲୁ, किस जेब में रखना है ନିୟମ? ହଁ, ତାଙ୍କର ହାତରେ ଘଡ଼ି ସୁନା, ବେକରେ ଚେନ୍ ସୁନା, ହଁ, ପଶିବାକୁ କେ ମିଳୁନି, ବାଘ ଭାଲୁ ମାନେ ବୁଲୁଛନ୍ତି ସାର୍ ସାଙ୍ଗରେ। ହଁ, Lamborghini car, Bugatti car, Mercedes, ହେ ବାପା, ଏତେ ଧନ ଆମକୁ ସିନା ଦେଲେ ହେଇଥାନ୍ତା। क्या करना है ନିୟମ ସହିତ? ବୋଲେ ଆମେ ଘାବରା ହେଇଯାଉ, ବ୍ୟସ୍ତ ହେଇଯାଉ। ଏଇ ଦିଟା ପଦ ଭିତରେ ପ୍ରିଣ୍ଟ କର ବୋଲି କହିଲେ ତୁମେ କୋଉଟାକୁ ପ୍ରିଣ୍ଟ କରିବ? 21 ନାଇଁ, 20କୁ ହିଁ ପ୍ରିଣ୍ଟ କରିବ। ଆମ୍ଭେ ତୁମକୁ ଆଶୀର୍ବାଦ କରିବା, ଆମ୍ଭେ ପ୍ରଜାବନ୍ତ କରିବା, ଆମ୍ଭେ ତୁମର ବଂଶକୁ ରାଜା କରିଦେବା, ସେଟାରେ ଆମେ ଅଟକି ଯାଉ। କିନ୍ତୁ 21 ପଦର ମୂଲ୍ୟ ଜାଣିନାହାନ୍ତି। 21 ପଦର ମୂଲ୍ୟ ପ୍ରଭୁ କହିଲେ, ଆମ୍ଭେ ନିୟମ ସ୍ଥାପନ କରିବା ଇସାକଙ୍କ ସହିତ। ହାଲେଲୁୟା। ତାଲି ମାରିଲ ଯେ ନିୟମର ମୂଲ୍ୟ କଣ ଜାଣିପାରିଲେନି। ମୁଁ କହିକି ସରାଇବି ଦି ତିନି ପଦ। ଓକେ, ହାଲେଲୁୟା। ପ୍ରଥମଟା ଆଦି ପୁସ୍ତକ 6 ଅଧ୍ୟାୟ 17-18 ପଦ ପଢ। ଆଦି ପୁସ୍ତକ 6 ଅଧ୍ୟାୟ 17-18 ପଦ।
ପୁଣି ଆକାଶ ତଳେ
ପୁଣି ଆକାଶ ତଳେ
ପ୍ରାଣବାୟୁ ବିଶିଷ୍ଟ
ପ୍ରାଣବାୟୁ ବିଶିଷ୍ଟ
ଯେତେ ଜୀବଜନ୍ତୁ ଅଛନ୍ତି,
ଯେତେ ଜୀବଜନ୍ତୁ ଅଛନ୍ତି,
ସେହି ସବୁ ବିନଷ୍ଟ କରିବା ନିମନ୍ତେ
ହଁ, ସେହି ସବୁ ବିନଷ୍ଟ କରିବା ନିମନ୍ତେ ଆମ୍ଭେ, ଦେଖ, ଆମ୍ଭେ ପୃଥିବୀ ଉପରେ ଜଳପ୍ଲାବନ କରିବା, ତହିଁରେ ପୃଥିବୀର ସମସ୍ତ ପ୍ରାଣୀ ପ୍ରାଣ ତ୍ୟାଗ କରିବେ।
ଆମ୍ଭେ
ଶୁଣ ଶୁଣ, ଆମ୍ଭେ ଜଳପ୍ଲାବନ ଆଣି ପୃଥିବୀର ପ୍ରାଣ ବିଶିଷ୍ଟ ସବୁକୁ ବିନଷ୍ଟ କରିବା। 18 ପଦ, ମାତ୍ର ଆମ୍ଭେ ତୁମ୍ଭ ସହିତ ଆପଣା ନିୟମ ସ୍ଥିର କରିବା, ତହିଁରେ ତୁମ୍ଭେ ଆପଣା ପୁତ୍ରମାନଙ୍କୁ ଓ ଭାର୍ଯ୍ୟା ଓ ପୁତ୍ର ବଧୂ ମାନଙ୍କ ସଙ୍ଗରେ ଘେନି ଜାହାଜରେ ପ୍ରବେଶ କରିବ। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ଦେଖ, ନିୟମର ପ୍ରଥମ ଆଶୀର୍ବାଦ ଏଠି ଖାଲି ଆଶୀର୍ବାଦ, ଇଶ୍ମାଏଲ ସହିତ ନିୟମ ନାହିଁ। ଖାଲି ସଂସାରରେ ଏଇ ପୃଥିବୀରେ ଭଲ ଜବ୍ ଦେବି, ଭଲ ଘର ଦ୍ୱାର ଦେବି, ସବୁ କରିବି, ନିୟମ ସ୍ଥାପନ କରିନି। କିନ୍ତୁ ଯାହା ସହିତ ନିୟମ ସ୍ଥାପନ କରିବି, ଆଗାମୀ ବିନାଶ କାଳରୁ ତାହାକୁ ରକ୍ଷା କରିବି। ଏଇଟା ନିୟମର ଆଶୀର୍ବାଦ। ତାଳି ମାର ଜୋରସେ। କୋଉଟା ଦରକାର? ତୁମେ 30 ମହଲା ଘର ବନାଅ, ଭୂମିକମ୍ପରେ ମୁଣ୍ଡରେ ପଡ଼ିବ ଘର ବିଲ୍ଡିଂ ସାରା। କିନ୍ତୁ ଏଠି ଛୋଟିଆ ଘର ହେଲେ ବି ବିନାଶରୁ ରକ୍ଷା କରିବି ବୋଲି କହିଲେ। କୋଉଟା ଦରକାର ଆଜି ଆପଣମାନଙ୍କୁ, ଆପଣମାନଙ୍କର ପିଲା ଛୁଆମାନଙ୍କ ପାଇଁ? ଜବ୍ ମିଳିବ ଏଠି, କିନ୍ତୁ ଏଠି ଜବ୍ ନଥିଲେ, ଗୋଟେ ଏକ୍ଜାମ୍ପଲ ଦେବି। କରୋନାରେ ଲକଡାଉନ, ହଁ, work from home, work from home ହେଉଛି ଯେ ଦରମା କିଏ ପାଇଛି? ବହୁତ କମ୍। ଯେ ପାଇଛି ସେଟା ବି କମ୍, ହଁ କି ନାଇଁ? ଏତେ ଏଜୁକେଟେଡ ହେଇଛୁ, ଡିଗ୍ରୀ କରିଛୁ, MBA କରୁଛୁ, ସବୁ ବନ୍ଦ। ଭିତରେ କେମିତି ଚଳାଇବା? ଭାଇନା ଗୋଟେ 10,000 ଦେଇଥା, ଭାଇନା ଗୋଟେ 5,000 ଦେଇଥା ବୋଲି ଚାଲିଲା ଆମର ଜୀବନ। କିନ୍ତୁ ଯେ ଦଶମ ପଢିଲା କି ଫେଲ ହେଲା କି ପାସ୍ ହେଲା, ଛୋଟିଆ କିରାଣା ଦୋକାନ କରଲା। ଏବେ ଦେଖ, ଲକଡାଉନ, ଚାଉଳ ପାଇଁ, ଡାଲି ପାଇଁ, ତେଲ ପାଇଁ ଚାକିରି ବାଲା ବ୍ୟସ୍ତ ହେଲା ନା ଦୋକାନ ବାଲା ବ୍ୟସ୍ତ ହେଲା? ସତରେ କୁହନ୍ତୁ। ହଁ, ଚାକିରି ବାଲା ବ୍ୟସ୍ତ ହେଲା। ତାକୁ କଣ, ଦୋକାନ ସଟର ଡାଉନ କରିଦେଲେ ବି ଖାଇବାକୁ ଅଛି ତାକୁ। ଆପଣମାନେ ଫରକ ଜାଣିପାରୁନାହାନ୍ତି। ଆପଣ ବେଶୀ ପାଠ ପଢିଲେ ବଞ୍ଚିବେ ଭାବୁଛନ୍ତି, ବେଶୀ ବଡ ଚାକିରି ଥିଲେ ବଞ୍ଚିବେ ଭାବୁଛନ୍ତି, ବ୍ୟାଙ୍କରେ ପଇସା ଭର୍ତ୍ତି ଥିଲେ ବଞ୍ଚିବେ ଭାବୁଛନ୍ତି। ନୋଟ ବନ୍ଦୀ କଲେ ବ୍ୟାଙ୍କରେ ପଇସା ଥିଲା, ଘରେ ପଇସା ନାହିଁ, କଣ କରିବା? ATM ଥିବ, ବ୍ୟାଙ୍କରେ ପଇସା ଥିବ, ଆମେ ବ୍ୟାଙ୍କ ବାଲା ଷ୍ଟ୍ରାଇକ୍ ନା ATM କାମ କରୁଛି ନା ଫୋନ ପେ କାମ କରୁଛି। କମ ଲୋକଙ୍କୁ ଶସ୍ତା ବୋଲି ଭାବ ନାହିଁ। ଛୋଟିଆ ବ୍ୟବସାୟ କରିବା ଲୋକଙ୍କୁ ଶସ୍ତା ବୋଲି ଭାବୁଛନ୍ତି। ଆରେ, ପ୍ରଭୁଙ୍କ ହାତରେ ପଡ ପରା, ପ୍ରଭୁଙ୍କ ସହିତ ନିୟମ ସ୍ଥାପନ କର ପରା। ଦୁନିଆ ଲକଡାଉନ ହେଲେ ବି ତମ ଘରେ ଖାଇବାର ଅଭାବ ନଥିବ ଆଜ୍ଞା। ପ୍ରଭୁ ସେମିତି ଆଶୀର୍ବାଦ କରିବେ। क्या चूज करना है पता नहीं चल रहा आप लोगों को, अपने लिए क्या चुनना है। ପ୍ରଭୁ କହିଲେ ନୋହଙ୍କ ସହିତ, ଜଗତ ସାରା ଜଳ ପ୍ଲାବନରେ ବିନଷ୍ଟ ହେବ, ମାତ୍ର ଆମ୍ଭେ ତୁମ୍ଭ ସହିତ ଆପଣା ନିୟମ ସ୍ଥାପନ କରିବା। ତୁମ୍ଭେ, ତୁମର ଭାର୍ଯ୍ୟା, ତୁମର ଭାର୍ଯ୍ୟା ପୁତ୍ର, ତୁମ ପୁତ୍ର ବଧୂମାନେ, ସେମାନେ ସମସ୍ତଙ୍କୁ ଧରି ଜାହାଜରେ ପ୍ରବେଶ କରିବ। ଆଜ୍ଞା, ନୋହ ଜାହାଜ ବନାଇ ଦେଲେ ବି ପରମେଶ୍ୱର କହିବା ଯାଇ ପ୍ରବେଶ କରିବାର ଅଧିକାର ନାହିଁ। ବୁଝିଲେ କି ନାହିଁ? ହଁ, ପ୍ରଭୁ ଜାହାଜ ଯେତେ ଜଣ ଆମର ଏଇ ଚର୍ଚ୍ଚ ଘର ବନାଇଲେ, ଚର୍ଚ୍ଚ ଭିତରେ ଅଛନ୍ତି କି ନାଇଁ ତ? ସେ କୁଲି ମାନେ, ମିସ୍ତ୍ରୀ ମାନେ କୁଆଡ଼େ କି ଲେଖା ଥିବାର ଅଛି ଆଜ୍ଞା, କହିବେ କି ଭାଗ୍ୟ ଥିବାର ଅଛି ଆଜ୍ଞା। ଯେଉଁମାନେ ବନାଇଲେ ସେମାନେ ନାହାନ୍ତି, ଯେଉଁମାନେ ବନାଇ ନାହାନ୍ତି ଆପଣମାନେ ଭିତରେ ଅଛନ୍ତି ଚର୍ଚ୍ଚ ଭିତରେ। ବଡ଼ କଥା କି ନାଇଁ ଏଇଟା? ହଁ, ହେଲେ ଚର୍ଚ୍ଚ ଭିତରେ ଥିବାଟା ମାନେ ବିଲ୍ଡିଂ ଭିତରେ ଥିବାଟା ନାଇଁ, ମଣ୍ଡଳୀ ଭିତରେ ସଂଯୁକ୍ତ ହେବାଟା ସେ ଡିଫରେଣ୍ଟ ଟପିକ ସେଟା। ନମ୍ବର ୱାନ୍ କଣ? ଆଗାମୀ ବିନାଶରେ ପ୍ରଭୁ କହିଲେ ତାଙ୍କରି ଆଗମନର ଦିନ ନୋହଙ୍କ ସମୟ ପରି ଥିବ, ଲୋଟଙ୍କ ସମୟ ପରି ଥିବ। ଏଇ ଦୁଇ ଦୃଷ୍ଟାନ୍ତରେ ବା ଦୁଇଟି ଘଟଣାରେ ବିନାଶ ଘଟିଲା। ପରମେଶ୍ୱର ନୋହଙ୍କ ପରିବାରକୁ ରକ୍ଷା କଲେ, ପରମେଶ୍ୱର ଲୋଟଙ୍କ ପରିବାରକୁ ରକ୍ଷା କଲେ। କେମିତି ମିଳିବ ସେ ରକ୍ଷା? ନିୟମକୁ ଆସିବାର ଅଛି, ପ୍ରଭୁଙ୍କ ସହିତ ନିୟମ ଭିତରକୁ ଆସିବାର ଅଛି। ନମ୍ବର ୱାନ୍। ନମ୍ବର ଟୁ, ଯାତ୍ରା ପୁସ୍ତକ 34 ଅଧ୍ୟାୟ 10 ପଦ ପଢିବା। ଏକ୍ସୋଡସ୍ 34:10। ଯାତ୍ରା ପୁସ୍ତକ 34:10।
ତେବେ ସେ କହିଲେ,
ତେବେ ସେ କହିଲେ,
ଦେଖ, ଆମ୍ଭେ ଗୋଟିଏ ନିୟମ କରୁ।
ଦେଖ, ମୁଁ ଗୋଟିଏ ନିୟମ କରିବି ସମସ୍ତ ପୃଥିବୀରେ ଅବା କୌଣସି ଗୋଷ୍ଠୀ ମଧ୍ୟରେ ଯାହା କେବେ କରାଯାଇ ନାହିଁ, ଏପରି ଆଶ୍ଚର୍ଯ୍ୟ କର୍ମ ଆମ୍ଭେ ତୁମ୍ଭର ସମସ୍ତ ଲୋକଙ୍କ ସାକ୍ଷାତରେ କରିବା। ତହିଁରେ ଯେଉଁ ସବୁ ଲୋକଙ୍କ ମଧ୍ୟରେ ତୁମ୍ଭେ ଅଛ, ସେମାନେ ସଦାପ୍ରଭୁଙ୍କର ସେହି କର୍ମ ଦେଖିବେ, କାରଣ ଆମ୍ଭେ ତୁମ୍ଭ ନିକଟରେ ଯାହା କରିବୁ ତାହା ଭୟଙ୍କର ଅଟେ। ତାଳି ମାର ଜୋରସେ। ହାଲେଲୁୟା। ଆମ୍ଭେ ତୁମ୍ଭ ସହିତ ନିୟମ ସ୍ଥାପନ କଲେ କଣ ହେବ? ତୁମ ମଧ୍ୟରେ ଏମିତି ଆଶ୍ଚର୍ଯ୍ୟ କର୍ମ କରିବି କି ଦେଖିବା ଲୋକମାନେ କରିବେ, କହିବେ ଭୟଙ୍କର ଆଜ୍ଞା ଏଟା ବୋଲିବେ। Wow, what a wonder, what a miracle, terrible. Praise the Lord.
ଆଶ୍ଚର୍ଯ୍ୟ। ହାଲେଲୁୟା। ପୁଅ ଇଣ୍ଡିଆନ ଆଇଡଲରେ ଜିତିବାଟା ନାହିଁ, ପ୍ରଭୁଙ୍କର ସାନ୍ନିଧ୍ୟରେ ପ୍ରଭୁଙ୍କ ପାଇଁ ଠିଆ ହେବାଟା ଆଶ୍ଚର୍ଯ୍ୟ ଆଜ୍ଞା। ସେଟା ହେଲା ମିରାକଲ। ପିଲାମାନେ ବଡ଼ ସମାଜର, ଜଗତର ବଡ଼ ଷ୍ଟେଜର ପ୍ଲାଟଫର୍ମରେ ଠିଆ ହେବାଟା ହିଁ ବଡ଼ ବୋଲି ଭାବୁଛ କି? ପ୍ରଭୁଙ୍କ ସାନ୍ନିଧ୍ୟରେ ଯାହା ଛିଡ଼ା ହେଇଛନ୍ତି ଏମାନେ, କଣ ଯାହା ପ୍ଲେ କରୁଛନ୍ତି, ଗୀତ ଗାଉଛନ୍ତି, ଦୂତମାନେ ଟିକେ ଗୋଟେ ଟାଇପର ଜେଲସ୍ ଫିଲ୍ ହେଉଥିବେ, ଏମାନେ ଆସିଲେ ସ୍ୱର୍ଗକୁ ଆମର ଛୁଟିକା ହେବେ କି ନାହିଁ? କାରଣ ବାଇବଲ କହେ, କଣ କହେ? ମଣ୍ଡଳୀ ସ୍ୱର୍ଗକୁ ଯାଇକି ସବୁ ମେଣ୍ଟେନାନ୍ସ ମଣ୍ଡଳୀ ଦୂତ। ମ୍ୟାଡମ ଯିବ, ମଣ୍ଡଳୀ କିଏ? ବଧୂ କନ୍ୟା, ଯୀଶୁ ଖ୍ରୀଷ୍ଟଙ୍କର ଭାର୍ଯ୍ୟା। ମ୍ୟାଡମ ଗଲେ ସେଠି କାହାର ଚଳିବ କୁହନ୍ତୁ ତ? Praise the Lord. Hallelujah. ଯେତେ ଦୂତମାନେ ସ୍ତୁତି ଆରାଧନା କରୁଛନ୍ତି, ମଣ୍ଡଳୀ ଗଲେ କିଏ କରିବ କୁହନ୍ତୁ? ମଣ୍ଡଳୀ ସ୍ୱର୍ଗ ଗଲେ କଣ କିଏ କରିବ? ମଣ୍ଡଳୀ ଅବଶ୍ୟ ପ୍ରଭୁଙ୍କ ସହିତ ବସିବ ସିଂହାସନରେ, ତଥାପି ସେମାନଙ୍କର ଗୀତ ପସନ୍ଦ କରିବ ନାହିଁ। अरे आप लोग क्या जानते हो परमेश्वर के प्यार के बारे में, हम बताएंगे बोल के ସେଠି ଛିଡ଼ା ହେଇକି ମଣ୍ଡଳୀ କହିବ, ଆମେ ଚାଖିଛୁ ତାଙ୍କ ପ୍ରେମ। ହାଲେଲୁୟା। ଆମେ ଚାଖିଛୁ ତାଙ୍କର ଦୟା। ଆମର ଦାରୁଣ ହୀନ ଅବସ୍ଥାରେ ଆମକୁ ଯେ ପ୍ରେମ କଲେ, ଦୟା କଲେ, तुमको क्या पता है अदरक का स्वाद बांदर को। Praise the Lord. ତ ଦୂତମାନେ ବ୍ୟସ୍ତ, ସେଠି ମଣ୍ଡଳୀ ଆସିଲା ମାନେ ଆମର ଛୁଟିକା। ଆମେ କଣ କରୁ? କିଛି ନା, ମୁଁ କାମ ଦେବି, ଡେକ୍ଚି କିନା ବାଜୁଥିବ ମାନା ଖାଇଲା ପରେ। ହାଲେଲୁୟା। Praise the Lord. Hallelujah. ତ ପ୍ରଭୁଙ୍କ ସମ୍ମୁଖରେ ଯେଉଁମାନେ ଆଜି ଏଠି ଛିଡ଼ା ହୁଅନ୍ତି, ସେମାନେ ସ୍ୱର୍ଗରେ ବି ସେଠି ଛିଡ଼ା ହେବେ ଆଜ୍ଞା। ମନେ ରଖନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଏଇଟା ହେଲା ଆଶ୍ଚର୍ଯ୍ୟ କି ତୁମର ପାପୀ ଅବସ୍ଥାରୁ ପ୍ରଭୁ ତୁମକୁ ପବିତ୍ର କଲେ। ରୋଗୀକୁ ସୁସ୍ଥ କରିଦେଇ ହେବ, ପ୍ରାର୍ଥନାରେ ବି ସୁସ୍ଥ କରିଦେଇ ହେବ, ମେଡିକାଲରେ ବି କରିଦେଇ ହେବ ଆଜ୍ଞା। ଗରିବ ଲୋକ ଧନୀ ବି ହେଇଯାଇପାରିବ ଏ ଜଗତର ସିଷ୍ଟମ ଅନୁସାରେ ଚାଲିଲେ। ପଲ୍ଲୀ ଗାଁରେ ରହିବା ଲୋକ ବଡ଼ ସହରରେ ରହିପାରିବ ଆଜ୍ଞା। ଅଶିକ୍ଷିତ ଲୋକ ଶିକ୍ଷିତ ବି ହେଇପାରିବ ଏଇ ଜଗତରେ। ଖ୍ରୀଷ୍ଟିଆନ ହୁଅନ୍ତୁ କି ଅଣ ଖ୍ରୀଷ୍ଟିଆନ ହୁଅନ୍ତୁ, कुछ नहीं फर्क पड़ता। କିନ୍ତୁ ଯଦି ତୁମେ ପାପୀ ଆଉ ତୁମେ ପବିତ୍ର ହେବାକୁ ଇଚ୍ଛା କରୁଛ, କେବଳ ଯୀଶୁଙ୍କ ରକ୍ତ ଦ୍ୱାରା ହିଁ ତାହା ସମ୍ଭବ ହେଇପାରେ, ଆଉ ଉପାୟ ନାହିଁ ଆଜ୍ଞା। ଏଇଟା ହେଲା ଆଶ୍ଚର୍ଯ୍ୟ କର୍ମ। A sinner turning into saint is the greatest miracle of all. ମହା ଆଶ୍ଚର୍ଯ୍ୟ କର୍ମ କରିବା ତୁମ୍ଭ ମଧ୍ୟରେ, ଆଉ ଲୋକମାନେ କହିବେ ଭୟଙ୍କର ତ ଆଉ ଏଇଟା। ନମ୍ବର 3, ଦ୍ୱିତୀୟ ବିବରଣୀ 5 ଅଧ୍ୟାୟ 2 ପଦରୁ 4 ପଦ ପର୍ଯ୍ୟନ୍ତ ମୁଁ ପଢୁଛି। 5 ଅଧ୍ୟାୟ 2 ପଦ, ଦ୍ୱିତୀୟ ବିବରଣୀ, Deuteronomy 5:2, 3, 4। ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ହୋରେବରେ ଆମ୍ଭମାନଙ୍କ ସହିତ ଗୋଟିଏ ନିୟମ କଲେ। ଓକେ, ସଦାପ୍ରଭୁ ଆମ୍ଭମାନଙ୍କ ପୂର୍ବପୁରୁଷମାନଙ୍କ ସହିତ ସେହି ନିୟମ କଲେ ନାହିଁ, ମାତ୍ର ଆଜି ଏହି ସ୍ଥାନରେ ଜୀବିତ ଅଟୁ ଯେ ଆମ୍ଭେମାନେ ଆମ୍ଭ ସମସ୍ତଙ୍କ ସହିତ ସେହି ନିୟମ କଲେ। ସଦାପ୍ରଭୁ ପର୍ବତରେ ଅଗ୍ନି ମଧ୍ୟରୁ ତୁମ୍ଭମାନଙ୍କ ସହିତ ମୁଖାମୁଖି କଥା କହିଲେ। ସେହି ସମୟରେ, 5 ପଦବୀ, ସେହି ସମୟରେ ମୁଁ ତୁମ୍ଭମାନଙ୍କୁ ସଦାପ୍ରଭୁଙ୍କ ବାକ୍ୟ ଜ୍ଞାତ କରାଇବା ନିମନ୍ତେ ସେହି ସ୍ଥାନରେ ସଦାପ୍ରଭୁଙ୍କ ଓ ତୁମ୍ଭମାନଙ୍କ ମଧ୍ୟରେ ଠିଆ ହେଲି, କାରଣ ତୁମ୍ଭେମାନେ ଅଗ୍ନି ସକାଶୁ ଭୀତ ହେବାରୁ ପର୍ବତ ଆରୋହଣ କଲ ନାହିଁ। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। କଣ ସଦାପ୍ରଭୁ ପୁଣି ଆପଣା ଲୋକମାନଙ୍କ ସହିତ ନିୟମ ସ୍ଥାପନ କଲେ। ଏ ନିୟମର ଆଶୀର୍ବାଦ କଣ? ଆଶୀର୍ବାଦ କଣ? ପରମେଶ୍ୱର କହିଲେ, ହେ ଇସ୍ରାଏଲ, ଚାଲ ଉପରେ ଆଅ, ପୁରା ଟପ୍ ଫ୍ଲୋରକୁ ଆସ ବିଲ୍ଡିଂର। ଗଲା ବେଳକୁ ଟପ୍ ଫ୍ଲୋର ଦେଖିଲେ ହୋରେବ ପର୍ବତରେ ଅଗ୍ନି ଭର୍ତ୍ତି ଅଛି। କଣ ଭର୍ତ୍ତି? ସେ ଗ୍ୟାସ ସିଲିଣ୍ଡର ଫାଟିଲା ନା କଣ ସେମିତି ଅଛି ଦେଖାଯାଉଛି ଆଜ୍ଞା। ସେ ଟ୍ୱିନ୍ ଟାୱାର ଯେମିତି ଫାଟିଲା ନେଇକି ସେ ଉଡ଼ାଜାହାଜରେ ନିଆଁ ଦିଶୁଛି, ଭୟଙ୍କର ମେଘ ଗର୍ଜନ।
ପରମେଶ୍ୱର କହିଲେ, "Come up." ବେଳେ ବେଳେ କଲେଜରେ "Principal sir is calling you" ବୋଲିଲା ବେଳକୁ କେମିତି ଡର ଲାଗିବ ଆମକୁ। ବଡ଼ ସାର୍ ଡାକୁଛନ୍ତି, ଚାଲ। ଇସ୍ରାଏଲ ମାନେ ଭୀତ ହେଲେ ପୁଣି, ନାଇଁ ନାଇଁ, ଆମେ ଯିବୁନି, ଆମେ ଯିବୁନି, ମୋଶା ମୋଶା, ଆମେ ଯିବୁନି ବୋଲିଲେ ପୁଣି। ତ ପରମେଶ୍ୱର କହିଲେ, ବ୍ୟସ୍ତ ହୁଅ ନାହିଁ, ତୁମର ଓ ଆମ୍ଭ ମଧ୍ୟରେ ପରମେଶ୍ୱର ଜଣେ ଦାସଙ୍କୁ ନିଯୁକ୍ତ କଲେ ଆଉ କହିଲେ, ଆମ୍ଭେ ତାଙ୍କୁ ଆଜ୍ଞା ଦେବୁ, ସେ ତମକୁ ଆଜ୍ଞା ଦେବେ, ବାକ୍ୟ ପ୍ରଚାର କରିବେ। ଜଣେ ଈଶ୍ୱରଙ୍କ ଦାସକୁ ଆମେ ପ୍ରାପ୍ତ ହେବାଟା ନିୟମର ଆଶୀର୍ବାଦ ଆଜ୍ଞା, ବେକାରଟା ନାହିଁ ଏଟା। ଯେଉଁମାନେ ପ୍ରଭୁଙ୍କ ସହିତ ନିୟମରେ ନାହାନ୍ତି, ସେମାନଙ୍କ ଜୀବନରେ ଦାସ ବି ନାହାନ୍ତି। ଯେଉଁମାନେ ପ୍ରଭୁଙ୍କ ସହିତ କଣ ନିୟମରେ ନାହାନ୍ତି, ଆଗାମୀ ବିନାଶରୁ ରକ୍ଷା ପାଇବାର ସୁଯୋଗ ନାହିଁ, ଉପାୟ ବି ନାହିଁ ସେମାନଙ୍କ ପାଖରେ। ଯେଉଁମାନେ ପ୍ରଭୁଙ୍କ ସହିତ ନିୟମରେ ନାହାନ୍ତି, ହଁ, ଗାଡ଼ି ବିଲ୍ଡିଂ ଥାଇପାରେ, କାର ବଙ୍ଗଲା ଥାଇପାରେ, କିନ୍ତୁ ଜୀବନରେ କିଛି ଆଶ୍ଚର୍ଯ୍ୟ କର୍ମ ଦେଖାଯିବ ନାହିଁ ଇଶ୍ମାଏଲ ଠାରେ। ଇଶ୍ମାଏଲର ବଂଶ ଜଗତରେ, ପୃଥିବୀର ବଡ଼ ନାମ ଧାମ ପାଇଲେ क्या ଫରକ ପଡ଼ତା है? ଦିନେ ନା ଦିନେ ତ ଛାଡ଼ିକି ତ ଯିବ ଜଗତକୁ, କୁଆଡ଼େ ଯିବୁ ଏଟା ପ୍ଲାନ୍ କର ଆଗେ। Praise the Lord. Hallelujah. ହଁ, କଣ ଲମ୍ବା କରିବି ଆଉ? ଯିଶାଇୟ 59ର 21 ପଢନ୍ତୁ, 59ର 21 ସରୋଜ। ଯିଶାଇୟ।
ନିଜ ବିଷୟରେ ସଦାପ୍ରଭୁ କହନ୍ତି।
ହଁ, ନିଜ ବିଷୟରେ ସଦାପ୍ରଭୁ କହନ୍ତି, 59:21, ଓକେ। ନିଜ ବିଷୟରେ ସଦାପ୍ରଭୁ କହନ୍ତି, ସେମାନଙ୍କ ସହିତ ଆମ୍ଭର ନିୟମ ଏହି, ଆମ୍ଭର ଯେଉଁ ଆତ୍ମା ତୁମ୍ଭ ଉପରେ ଅଧିଷ୍ଠାନ କରନ୍ତି ଓ ଆମ୍ଭର ଯେ ସକଳ ବାକ୍ୟ ଆମ୍ଭେ ତୁମ୍ଭ ମୁଖରେ ରଖିଅଛୁ, ତାହା ତୁମ୍ଭ ମୁଖରୁ ଓ ତୁମ୍ଭ ବଂଶ ମୁଖରୁ ଓ ତୁମ୍ଭ ବଂଶୋତ୍ପନ୍ନ ବଂଶର ମୁଖରୁ ଆଜିଠାରୁ ଅନନ୍ତ କାଳ ପର୍ଯ୍ୟନ୍ତ ଦୂର କରାଯିବ ନାହିଁ, ଏହା ସଦାପ୍ରଭୁ କହନ୍ତି। ପ୍ରଭୁ ଧନ୍ୟବାଦ ଦେବ। ହାଲେଲୁୟା। ଆମ ସହିତ ତୁମେ ନିୟମ ସ୍ଥାପନ କଲେ ତୁମର ନାତି ନାତୁଣୀ ପର୍ଯ୍ୟନ୍ତ ଆମ୍ଭର ବାକ୍ୟ ଆମେ ସ୍ଥିର କରିବା ବୋଲି କହିଲେ। କଣ ଆଉ ଆଠୁ କଣ ଦରକାର ଆଜ୍ଞା ଜୀବନରେ? ମା ବାପା ମାନେ କଣ ଚାହାନ୍ତି? ଆମର ଜୀବନ କେମିତି କେମିତି କଟିଲାରେ ବାବୁ, ତୁମମାନେ ହେଲେ ଭଲରେ ରହ, ତୁମମାନେ ହେଲେ ପ୍ରଭୁଙ୍କ ବାକ୍ୟରେ ଠିଆ ଥାଉ, କେତେ ଦିନ ବଞ୍ଚିବୁ ରେ, ଦୁନିଆ ଛାଡ଼ିଦେଲେ ଛାଡ଼ିଦିଉ, ସରକାର ତୁମକୁ ନ ପଚାରିଲେ ବି ଚଳିବ ବାବୁ, ପ୍ରଭୁଙ୍କ ସହିତ ଲାଗି ରହ ବୋଲି ଆମର ଆଶା ପିଲାମାନଙ୍କ ପ୍ରତି ଏଟା ନୁହେଁ କି ସରକାର ଚାକିରି ଦେଇ ନପାରେ, ଦରମା ଦେଇ ନପାରେ, ଫ୍ରି ଏଜୁକେସନ ଦେଇ ନପାରେ, ତୁମର ସମ୍ପତ୍ତି ମା ବାପା ତୁମ ନାମରେ ଦେଇଥିବା ଜମି ଟାଣି ନେଇ ଯାଇପାରେ, ତୁମ ନାମରେ ଥିବା ଘର ଯାଇପାରେ, କିନ୍ତୁ ପ୍ରଭୁଙ୍କୁ ଦିଅନ୍ତୁ ଆଜ୍ଞା। ଆପଣ ସନ୍ତାନ ଗଣକୁ ପ୍ରଭୁଙ୍କ ସହିତ ସଂଯୁକ୍ତ କରାଇକି ମରିବାର ଆଜ୍ଞା, କି ଆମେ ବଞ୍ଚିଲେ ନ ବଞ୍ଚିଲେ ବି ପ୍ରଭୁ ସେମାନଙ୍କୁ ଖୁଆଇବେ, ଭବିଷ୍ୟତରେ ଖାଇବାକୁ ଦେଇପାରିବେ। ଶେଷରେ ଗୀତ ସଂହିତା 50ର 4 ପଢିବ, 50ର 3-4। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନରେ ଯେଉଁମାନେ ନିୟମରେ ଅଛନ୍ତି ପ୍ରଭୁ ପରମେଶ୍ୱରଙ୍କ ସହିତ, ସେମାନେ ଦ୍ୱିତୀୟ ଆଗମନରେ ସ୍ୱର୍ଗକୁ ଯିବେ, ଉଠାଯିବେ ସ୍ୱର୍ଗକୁ। Praise the Lord. ଗୀତ ସଂହିତା 50ର 3-4।
ଆମ୍ଭମାନଙ୍କର ପରମେଶ୍ୱର ଆସିବେ ଓ ନୀରବ ରହିବେ ନାହିଁ। ତାହାଙ୍କ ସମ୍ମୁଖରେ ଅଗ୍ନି ଗ୍ରାସ କରିବ।
ପରମେଶ୍ୱରଙ୍କର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବେଳେ କଣ କଣ ହେବ ଲେଖା ଅଛି। ସେ ଆସିବା ବେଳେ ନୀରବ ରହିବେ ନାହିଁ। ନମ୍ବର 1, ତାଙ୍କର ଚାରିଆଡ଼େ ପ୍ରଚଣ୍ଡ ଅଗ୍ନି ପ୍ରଜ୍ୱଳିତ ହେଉଥିବ। ନମ୍ବର 2, ନମ୍ବର 3 ପଢ।
ଓ ତାହାଙ୍କ ଚତୁର୍ଦିଗ ଅତ୍ୟନ୍ତ ଝଡ଼ମୟ ହେବ।
ତାଙ୍କର ଚତୁର୍ଦିଗରେ ଅତ୍ୟନ୍ତ ଝଡ଼ ହେଉଥିବ। ନମ୍ବର 3। ନମ୍ବର 4।
ସେ ଆପଣା ଲୋକଙ୍କୁ ବିଚାର କରିବା ନିମନ୍ତେ
ସେ ଆପଣା ଲୋକଙ୍କୁ ବିଚାର କରିବା ନିମନ୍ତେ ଉପରିସ୍ଥ ସ୍ୱର୍ଗକୁ ପୃଥିବୀକୁ ଡାକିବେ।
ଉପରିସ୍ଥ ସ୍ୱର୍ଗକୁ ଓ ପୃଥିବୀକୁ ଡାକିବେ।
ପଢନ୍ତୁ।
ଯେଉଁମାନେ ବଳିଦାନ ଦ୍ୱାରା
ଯେଉଁମାନେ ବଳିଦାନ ଦ୍ୱାରା
ଆମ୍ଭ ସଙ୍ଗେ ନିୟମ କଲେ,
ଆମ ସଙ୍ଗେ ନିୟମ କଲେ,
ଆମ୍ଭର ସେହି ସଦ୍ଭକ୍ତଗଣକୁ
ଆମ୍ଭର ସେହି ସଦ୍ଭକ୍ତ ଗଣକୁ ଆମ୍ଭ ନିକଟରେ ଏକତ୍ର କର ବୋଲି ସେ ପୃଥିବୀକୁ, ମର୍ତ୍ତ୍ୟକୁ ଓ ଆକାଶକୁ ଆଦେଶ ଦେବେ।
ଆମ୍ଭ ନିକଟରେ ଏକତ୍ର
ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବେଳେ ସେ ନୀରବ ରହିବେ ନାହିଁ, ସେ ଆଦେଶ ଦେବେ। ସେ ସ୍ୱର, ଗୋଟେ ଉଚ୍ଚ ସ୍ୱରରେ, ତୁରୀ ଧ୍ୱନି ସଦୃଶ୍ୟ ସ୍ୱରରେ ଉପରକୁ ଆସିବାକୁ ଦିଅ, ନହେଲେ ଗ୍ରାଭିଟି ଆମକୁ ଛାଡ଼ିବନି ଆଜ୍ଞା। ଆମେ ଉଡ଼ିବୁ ବୋଲି କୁଆଡ଼େ ଛାଡୁଛି କି ଆମକୁ ମାଧ୍ୟାକର୍ଷଣ? ତ ପ୍ରଭୁ ପୃଥିବୀକୁ ଆଦେଶ ଦେବେ ଆମ୍ଭ ଲୋକମାନଙ୍କ ଉପରେ, ହେ ଗ୍ରାଭିଟି, ତୋର କାମ ଚଳିବନି ଆଜିଠାରୁ। ହେ ଅକ୍ସିଜେନ, ତୋର ଦରକାର ନାହିଁ ଆଜିଠାରୁ। ହେ କୌଣସି କେମିକାଲ, ତୋର ଦରକାର ନାହିଁ ଆଜିଠାରୁ। ମୋର ପିଲାମାନଙ୍କ ପାଇଁ ତୋର ଖାଦ୍ୟ ଦରକାର ନାହିଁ, ତୋର ପାଣି ଦରକାର ନାହିଁ, ତୋର ଅକ୍ସିଜେନ ଦରକାର ନାହିଁ, ତୋର ସାଇନ୍ସ କାମ କରିବ ନାହିଁ। ଆମ୍ଭ ଲୋକମାନଙ୍କୁ ଛାଡ଼ିଦେ। Praise the Lord. Hallelujah. ତ ପୃଥିବୀ କହିଲା, ହଁ ପ୍ରଭୁ, ଛାଡ଼ିବି ଯେ, ଏତେ ଭିଡ଼ ଭିତରେ କିଏ ତମର ପିଲାମାନେ? ତ ପ୍ରଭୁ କହିଲେ, ସମସ୍ତେ ନୁହନ୍ତି, ଆମ୍ଭ ସହିତ ଯେ ନିୟମ କଲା ସେମାନେ। ତାଳି ମାନେ ସେମାନେ ହିଁ ଆମ୍ଭର ସଦ୍ଭକ୍ତ ଅଟନ୍ତି, ସେମାନଙ୍କୁ ଛାଡ଼ ସ୍ୱର୍ଗକୁ, ବାକି ଲୋକ ଥାଉ, ବିଲ୍ଡିଂ ହେଲା ମୋର। ତ ଲୋକମାନେ ଖୁସି। ଲୋକ କେତେ ଜଣ ସୁନା ମାଗିଲେ, କେତେ ଜଣ ଚାକିରି ମାଗିଲେ, କେତେ ଜଣ ଗାଡି ମାଗିଲେ, କେତେ ଜଣ ରାଜାଙ୍କର ଘୋଡ଼ା ମାଗିଲେ, ରାଜାଙ୍କର ଏଟା ମାଗିଲେ, ରାଜାଙ୍କର ମୁକୁଟ ଜଣ ମାଗିଲେ, ରାଜାଙ୍କର ଘଡି ଟିକେ ମାଗିଲେ, ସବୁ ମାଗି ନେଇ ଯାଉଛନ୍ତି। ଯାହାକୁ ଜଣ ଦରକାର ଆଜ୍ଞା, ଆପଣଙ୍କର ସେ ଯୋଉ ଗାର୍ଡେନ ଅଛି କି ପଛରେ ସେ ଗଛ ଥିବ, ଫୁଲ ଗଛ, ଏଇ ଗଛ, ଫଳ ଗଛ, ଏଇଟା ଦରକାର ଜଣେ। ଆଉ ଆପଣଙ୍କର ସେ ଅଞ୍ଚଳରେ ଲ୍ୟାଣ୍ଡ ଅଛି ନାକି ସାର୍? ବଢିଆଟା ପୁରା ପ୍ରେଷ୍ଟିଜିୟସ୍ ଲ୍ୟାଣ୍ଡ ଆମକୁ ଦରକାର। ଆପଣଙ୍କର ଦରକାର ଆଜ୍ଞା, ଆପଣଙ୍କ ସେ ଗେଷ୍ଟ ହାଉସ୍ ଅଛି ନାକି? ସେ ଗେଷ୍ଟ ହାଉସ୍ ସମସ୍ତେ ମାଗୁଛନ୍ତି। ଜଣେ ଲୋକ ଛିଡ଼ା ହେଇଛି ଖାଲି, କିଛି କହୁନାହାନ୍ତି। ତ ରାଜା ପଚାରିଲେ, ତୁମେ କଣ ଦରକାର ନାହିଁ କି? ସେ କହିଲେ, ଆଜ୍ଞା, ମତେ କିଛି ଦରକାର ନାହିଁ ଯେ ମୁଁ କିଛି ଦେବା ପାଇଁ ଇଚ୍ଛା କରୁଛି। ଆରେ ଆମେ ପରା ଏଠି ରାଜା, ଆମେ ତମକୁ ଦେବାର ଷ୍ଟାଣ୍ଡାର୍ଡରେ ଅଛୁ, ତୁମେ ମତେ ଦେବାର ଷ୍ଟାଣ୍ଡାର୍ଡରେ ଅଛ କି? ଆଜ୍ଞା, ଆପଣଙ୍କ ଭଳି ଷ୍ଟାଣ୍ଡାର୍ଡ ତ ମୋର ନାହିଁ, କିନ୍ତୁ କିଛି ତ ଦେବା ପାଇଁ ଇଚ୍ଛା କରୁଛି। କଣ ହେଲା? କିଛି ନାହିଁ, ଆମ ଘରକୁ ଆସି ଗୋଟେ ଓଳି ଆପଣ ଲଞ୍ଚ କରନ୍ତୁ ବୋଲି କହିଲା। ମୁଁ ଆପଣଙ୍କୁ ଗୋଟେ ଲଞ୍ଚ ଅଫର କରୁଛି। ତ ରାଜା କହିଲେ, ଆରେ ଆମେ ଦେଲେ ତୁମକୁ ଲାଭ ନା, ତମ ଘରକୁ ମୁଁ ଆସିଲେ ତମର ଲସ୍ ହେବ ଆହୁରି, ହଁ କି ନାହିଁ? ତମର ଲଞ୍ଚ ଗୋଟେ ଓଳି ଲସ୍ ଏଟା। ନାଇଁ ସାର୍, ଆପଣ ଯାହା କରନ୍ତୁ, ଆମ ଘରକୁ ଆସିକି ଲଞ୍ଚ କରିବେ, ମୁଁ ଯାହା ଦେଇଦେବି। ବୋଲା ବେଳକୁ ହଉ, ମାଗିଲ ତ ଦେବାକୁ ପଡ଼ିବ, ମୁଁ ତ ରାଜା ହେଇଛି, କଥା ଦେଇଛି, ହଉ ଅମକ ତାରିଖରେ ଆସିବି ବୋଲେ। ଏବେ ଦେଖନ୍ତୁ ମନ୍ତ୍ରୀମାନଙ୍କର ଟେନସନ। ବାବୁ, ତୋତେ ଅଛି କି ଖାଇବାକୁ ଦେବାଟା? ଚାଉଳ ଥିଲେ ସେନା ବୋଲା, ସେ ଚାଉଳ ନଥାଇକି କେମିତି କରୁଛ କେଜାଣି? ରାଜା ଆସିକି ଦେଖନ୍ତୁ ମୋ ସିଚୁଏସନ ବୋଲା। ମନ୍ତ୍ରୀମାନେ ଘାବରା, କୋଉ ଗାଁରେ ତମର ଆଜ୍ଞା? ନା ବସ୍ ଯିବ ନା ଅଟୋ ଯିବ, ସେ ଗାଁ ମୋର। ଏ ମରାଇଲା। ହଁ, ଘର କେତେ ବଡ, ରାଜାଙ୍କ ପାଇଁ ସୁବିଧା ଅଛି କି ବସିବା ପାଇଁ? ପଟି ଆଜ୍ଞା, ଚିରା ଫଟା ପଟି ଅଛି, ବସିବେ ଆଉ। ହେଲେ ମନ୍ତ୍ରୀମାନେ କମିଟି ବସିଲେ, ରାଜା ଯିବେ, ଅବସ୍ଥା ଏମିତି ଥିଲେ ମାତ୍ର ଆମେ ମାଡ଼ ଖାଇବୁ। ଗୋଟେ କାମ କରୁ, କୋଉ ଗାଁରେ ଏଇଟା? ହଁ, କୋ ପଲ୍ଲୀ ଗାଁ। ରୋଡ ପଡ଼ିଛି କି ନାଇଁ? ଖାଲ। ତ ଅର୍ଜେଣ୍ଟ କଣ୍ଟ୍ରାକ୍ଟର ମାନଙ୍କୁ ଡାକିଲେ, ରୋଡ ପକାଇଲେ, ସେ ଗାଁରେ କରେଣ୍ଟ ଆସିଲା। ସେ ଗାଁରେ କୋଉ ଘର ବି ସାନ ଥିଲେ ଡେଞ୍ଜର ଏଟା, ସମସ୍ତଙ୍କର ଘର ବନିଲା। ଏ ଲୋକର ଘର ତ ଆହୁରି ବଡ ଘର ବନିଲା। ଏ ଲୋକ ଘରେ ରାସନ ଆସିଲା, ଆଉ ଘରେ ପିଲାମାନଙ୍କୁ ଚାକିରି ଦିଆହେଲା। ରାଜାଙ୍କ ଡେଟ୍ ଆସିବା ପୂର୍ବରୁ ଗାଁ ପୁରା ବଦଳିଗଲା ଆଉ ରାଜା ଗଲେ। Praise the Lord. Hallelujah, hallelujah. ରାଜା ଦେଖୁଛନ୍ତି, ଆରେ ବାह, क्या ସୁନ୍ଦର ହେ। ସେଇଦିନ ସେ ଲୋକ ରାଜାକୁ ଲଞ୍ଚ ଦେଲେ। ଏବେ ଦେଖନ୍ତୁ, ରାଜାଙ୍କର ଅଫରରେ ମାଗିବା ଠାରୁ ରାଜାଙ୍କୁ ଘରକୁ ଡାକିବା ଦ୍ୱାରା ତାଙ୍କର ମଙ୍ଗଳ ବେଶୀ ହେଲା କି ନାହିଁ? ଆଶୀର୍ବାଦ ବେଶୀ ହେଲା। ତ ଆପଣମାନଙ୍କ ଜୀବନରେ ଯୀଶୁଙ୍କ ଠାରୁ ଆଶୀର୍ବାଦ ମାଗିବା ଠାରୁ ଯୀଶୁକୁ ଡାକନ୍ତୁ ଘରକୁ, ଜୀବନ ବଦଳିଯିବ ଆଜ୍ଞା, ପରିବାର ବଦଳିଯିବ ଆଜ୍ଞା, ଆପଣଙ୍କର ଗାଁର ଜୀବନ ବଦଳିଯିବ ଯୀଶୁ ଆସିଲେ। ଏଇ ମଣ୍ଡଳୀ ସେମିତି ହେଉ ଏଇ ଗାଁରେ। ଆମେନ୍। ଆମେନ୍ ବି କହି ଜାଣିପାରୁନାହାନ୍ତି ନାଇଁ କି? ଆମେନ୍। ଆପଣଙ୍କ ଜୀବନ ବଦଳୁ, ଢେଙ୍କାନାଳର ଜୀବନ ବଦଳୁ, ଓଡ଼ିଶାର ଜୀବନ ବଦଳୁ ଆଜ୍ଞା। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord. Hallelujah. Thank you, Jesus. ସମସ୍ତେ ଠିଆ ହେବା କି? 2 ମିନିଟ୍ ଠିଆ ହେଇଯିବା, ପଳେଇବା, ଆମେ ଛୋଟ ପ୍ରାର୍ଥନା କରିକି ଯିବା। ପ୍ରଭୁଙ୍କ ସହିତ ନିୟମରେ ଅଛନ୍ତି ନା ଖାଲି ଆଶୀର୍ବାଦ ମାଗି ମାଗି ଖାଉଛନ୍ତି? ଦେଖ ତ, ତମକୁ ପ୍ରଭୁ ଘର ଦେଲେ ବି ତୁମେ ସ୍ୱର୍ଗ ଯିବ ବୋଲି ଗ୍ୟାରେଣ୍ଟି ନାହିଁ। ତମକୁ ଭଲ ଚାକିରି ପ୍ରଭୁ ଦେଲେ ବି ତୁମେ ମଲେ ସ୍ୱର୍ଗ ଯିବ ବୋଲି ଗ୍ୟାରେଣ୍ଟି ନାହିଁ। ତୁମ ଦ୍ୱିତୀୟ ଆଗମନରେ ଯିବ ବୋଲି ଗ୍ୟାରେଣ୍ଟି ନାହିଁ। ତାଙ୍କର ରାପଚରରେ ତୁମେ ଯିବ ବୋଲି ଗ୍ୟାରେଣ୍ଟି ନାହିଁ। ତ ତମର ସହିତ ପ୍ରଭୁ ନିୟମ ସ୍ଥାପନ କରିନାହାନ୍ତି ଆଜ୍ଞା।
ନିୟମ ସ୍ଥାପିତ ଇସ୍ହାକଙ୍କ ଦଳରେ ଅଛ ଆଜି ଜାଣ। ସମସ୍ତେ ଚକ୍ଷୁ ବନ୍ଦ କର, ପ୍ରାର୍ଥନା। ରିବାଲା ଶାନ୍ଦୁନା ରିବାଲେ କତୁରା। Thank you, Lord.